ବକ୍ରୀ ଗ୍ରହ ମାନେ କ'ଣ? ବକ୍ରତ୍ୱ। ତ ଗ୍ରହମାନେ ତ ଏମିତି ଯାଉଛନ୍ତି, ଫେର ବକ୍ର କେମିତି ହେଲେ? ରାହୁକେତୁ ସ୍ୱାଭାବିକ ସବୁଦିନ ପାଇଁ ବକ୍ରି ଥାନ୍, ଉଲ୍ଟା ଯାନ୍। କିନ୍ତୁ କିଛି କିଛି ଜ୍ୟୋତିଷ ମତରେ ରାହୁମାନଙ୍କର କିଛି ସମୟ ଅଛି, ସ୍ପେଶାଲ କାଳଖଣ୍ଡ ଅଛି ଯେଉଁଠି ସେମାନେ ମାର୍ଗୀ ବି ହୁଅନ୍। ଆକାଶରେ ଜାତକରେ ବକ୍ରି ଲେଖା ହେଇଛି ତ କ'ଣ ସତରେ ଗ୍ରହମାନେ ଉଲ୍ଟା ଚାଲୁଥିଲେ କି? ଗ୍ରହ ଉଲ୍ଟା ଚାଲି ନାହିଁ। ୟଦୃଶ୍ୟମ, ଯାହା ଦେଖାଯାଉଛି, ଯାହା ଦେଖାଯାଏ, ସେ ଅନୁସାରେ ଜାତକରେ ଗଣନା କରାଯାଏ। ଜାତକରେ ବୋଲି ନାହିଁ, ଟାରୋ କାର୍ଡ଼ରେ ବି ସେଇଆ। ଆଉ ଟାରୋ କାର୍ଡ଼ରେ ବୋଲି ନାହିଁ, ଦ୍ରବ୍ୟ ବସ୍ତୁ ନିର୍ଦ୍ଧାରଣ, ଦ୍ରବ୍ୟ ବସ୍ତୁ ବିବେକ। ଆଗେ ଜାତକ ଯେତେବେଳେ ଦେଖାଇବା ପାଇଁ ଆସୁଥିଲେ ଯଜମାନ ମାନେ ଆମର ଅଜା ବାପା ମାନର ପାଖକୁ, ଏଠି ବସିଥିବେ ପୂଜା ପାଠରେ, ପୂଜା ପାଠ ସରିଲେ ଦାନ ଦକ୍ଷିଣା ମିଳେ। ଜ୍ୟୋତିଷ ବିଦ୍ୟାରେ ଆଗ ଦାନ ଦକ୍ଷିଣା, ତାପରେ ଜାତକ ଖୋଲା ହେବ। କାହିଁକି ନା ସିଏ କ'ଣ ନେଇକିନା ଆସିଛି। ଗୋଟେ ଛଞ୍ଚା ଆଣିବେ, ଚାଉଳ, କଦଳୀ, ଖମ୍ବାଳୁ, ଆଳୁ, ତେଲ, ଲୁଣ, ଟମାଟୋ, ଯାହା କିଛି। ଆଜକାଲ ଆଗେ ଆଳୁ ଟମାଟୋ ନାଇଁ ଚାଲୁଥିଲା, ବିଦେଶୀ ଫଳ ଛଞ୍ଚା ସିଧାରେ ନାଇଁ ଦିଆଯାଉଥିଲା, କିନ୍ତୁ ଆଜକାଲ ଚାଲିଛି। ତେଲ, ଲୁଣ ସବୁ ଧରିକି ଆସିଥିବେ, ତାର ଉପରେ ଦକ୍ଷିଣା ରଖା ହେଇଥିବ, ସେଟା ଜ୍ୟୋତିଷ ସାମ୍ନାରେ ରଖା ହେବ। ତାପରେ ସେ ଜ୍ୟୋତିଷ ପାଖରେ ସେ ସାଷ୍ଟାଙ୍ଗ ପ୍ରଣିପାତ କରିବ କି ମୁଣ୍ଡିଆ ମାରିବ କି ଖାଲି ନମସ୍କାର ଆଜ୍ଞା କହିବ। ଯେଉଁ ହିସାବରେ ସେ କହିଲା, ଏ ପ୍ରତ୍ୟେକ ଜିନିଷକୁ ଜ୍ୟୋତିଷ ନିର୍ଣ୍ଣୟ କରିବ। କ'ଣଟା ନେଇକି ଆସିଛି, ମୋତେ କ'ଣ ଦେଖାଗଲା, ମୋତେ ଗୋଟେ କଦଳୀ ଦେଖାଗଲା, ମାନେ ଏତେ ଜିନିଷ ରଖିଛି ସେଠି ଥାଳିରେ ଛଞ୍ଚାରେ, ଆଳୁ, ଲୁଣ, ତେଲ, ସବଜି, ପନିପରିବା, ଚାଉଳ। ମୋତେ ସେଠୁ ହଳଦୀ ଦେଖାଗଲା, ମୋତେ ସେଠି ତେଲ ଦେଖାଗଲା, ମୋତେ ସେଠି ଘିଅ। ଯେଉଁ ଜିନିଷଟା ପ୍ରଥମରେ ଦେଖାଗଲା ସେଇ ଗ୍ରହ ରିଲେଟେଡ୍ ପ୍ରଥମ ପ୍ରଶ୍ନ ଥିବ। ଦ୍ରବ୍ୟ ବସ୍ତୁ ନିର୍ଣ୍ଣୟ ବିବେକ। କୋ ଦିଗରୁ ଆସିଲା, ମୁଁ ବସିଛି ସିଏ ଇଆଡ଼ୁ ଆସିଲା କି ଇଆଡ଼ୁ ଆଇଲା। ଆଗେ ତ ଗଛ ମୂଳେ ବସିକି କରାହେଉଥିଲା ନା, ଆଜକାଲ ସିନା ଅଫିସ୍ ହେଇଗଲା। କୋ ଦିଗରୁ, ପଛରୁ ଆଇଲା, ଆଗରୁ ଆଇଲା, ବାଁରୁ ଆଇଲା, ଦକ୍ଷିଣରୁ ଆଇଲା, କୋଉଠି ବସିଛି, କ'ଣ କଲର୍ର ବସ୍ତ୍ର ପିନ୍ଧିଛି, ବୁଝିବୁଝି, ତଳେ ବସିଛି କି ଉପରେ ବସିଛି, ଦୟନୀୟ ସ୍ଥିତିରେ ଅଛି, ଆଖି ଗୁଡ଼ା କେମିତି ଦେଖାଯାଉଛି, ଆଖି ଗୁଡ଼ା କାନ୍ଦ କାନ୍ଦ ଦେଖାଯାଉଛି କି ଲାଲ ଦେଖାଯାଉଛି କି ସାମାନ୍ୟ ସୌମ୍ୟ ଅବସ୍ଥାରେ ଅଛି। ତେଣୁ ବହୁତ କିଛି ଜିନିଷକୁ ମାଇକ୍ରୋ ଲେଭେଲରେ ଆନାଲିସିସ୍ କରାଯାଏ, ତେବେ ଜଣାଯିବ ଯେ ବର୍ତ୍ତମାନ ଏହାର ନିର୍ଣ୍ଣୟ କ'ଣ ହେବ। କିନ୍ତୁ ଆଜକାଲ ସବୁ ଅନଲାଇନ୍ ପଇସା ଦେଇଦେଲେ, ଆଜ୍ଞା ଟିକେ ଦେଖିଦଉନ, ତ ସେଗୁଡ଼ା ସବୁ ଗୁଡ଼ାକ ଅର୍ଦ୍ଧ ଜ୍ଞାନ, ଏଠି ପୂର୍ଣ୍ଣ ନିର୍ଣ୍ଣୟ ବାହାରେ ନାହିଁ। ତୃତୀୟ ହେଲା ଯେ incident, effect and the situation, photographic situation. ପୃଥିବୀରେ କେତେଟା ଫଟୋଗ୍ରାଫିକ୍ ସିଚୁଏସନ୍ ହେବ? 78, 78 ପ୍ରକାର। ଏକ୍ଜାକ୍ଟଲି ସେଇଟା 108 ପ୍ରକାର। ପ୍ରତ୍ୟେକ ଦୂର ତୁ ଏଠି ବସିଛୁ, ସେ ସେଠି ବସିଛି, ତୁ ସେ ବାଁ ଗୋଡ଼ଟା ଟେକିଛୁ, ହାତ ଦୁଇଟା ସେଠି ଦେଇଛୁ, କଳା ଡ୍ରେସ୍ ପିନ୍ଧିଛୁ, ସେଠି ଗୋଟେ ଲୋକଟା ହସୁଛି ଟୋପି ପିନ୍ଧିକି। ଉତ୍ତର କ'ଣ? ଉତ୍ତର କ'ଣ? କିଏ ଆସିଛି ଏ ସମୟରେ? ରଙ୍ଗଭେଦ। ତୋର ସାଇଡ଼୍ରେ ସିଏ ବସିଛି, ସେ ମୋବାଇଲଟା ଧରିଛି, ଦୁଇଟା ହାତ ଭିତରେ ହାତ ଢୁକେଇଛି, କ'ଣ କହୁଛି? କୋ ଦିଗରେ ମୁହଁ କରିଛୁ? ଦକ୍ଷିଣ ଦିଗରେ। କିଏ ତୁ? ବାମଣ। ରାସ୍ତାରେ ଯାଉଛୁ ଗାଡ଼ିରେ, ସେମ୍ ଦୃଶ୍ୟ ବାର ବାର ଦେଖାଗଲା, ଗୋଟେ ଲେଙ୍ଗଡ଼ା ଆଉ ଗୋଟେ ଲେଙ୍ଗଡ଼ି ଚାଲି ଚାଲି ଯାଉଛନ୍ତି। ଆଉ ଟିକେ ଦୂର ଗଲୁ, ଫେର ଆଉ ଗୋଟେ ଲେଙ୍ଗଡ଼ା ଦେଖାଗଲା। ଆଉ ଟିକେ ଦୂର ଗଲୁ, ଫେର ଗୋଟେ ଲେଙ୍ଗଡ଼ା ଗାଈଟେ ଦେଖାଗଲା। ଆଉ ଟିକେ ଦୂର ଗଲୁ, ଗୋଟେ ଲେଙ୍ଗଡ଼ା କୁକୁର। Your event is today. କିନ୍ତୁ ତୁ ଗାଡ଼ି ଚଲାଉଛୁ ଧୁନକିରେ, ତୁ ଜାଣି ନାଇଁ ପାରବାର। ଦେଖାଯାଉଛ, ଠିକ୍ ଅଛି। ତେଣୁ a vision of a astrologer, vision of a palmist, vision of a tarot card reader, vision of a Akashic reader, vision of a numerologist. ତୁ ଗାଡ଼ି ଚଲେଇକି ଯାଉଛୁ, ତୋର ଆଗରେ ଯେତେ ଗାଡ଼ି ଥିବ ସବୁ ଦେଖିବୁ 8ରେ ଆସୁଛି। ନମ୍ବର ଅଛି କିନ୍ତୁ ତୋତେ 8 ଦେଖାଯାଉଛି, ନମ୍ବର ଅଛି କିନ୍ତୁ 4 ଦେଖାଯାଉଛି।
ତ ଚାହିଁଗଲେ ମତେ ଖାଲି 9 ଦେଖାଯାଏ ଖାଲି।
ହଁ, ତ ଯେଉଁ ନମ୍ବରଟା ଦେଖାଯାଉଛି ସେଇ ନମ୍ବର ଭିତରେ ଇଭେଣ୍ଟ ହେବାର ଅଛି, ୱେଦର ଗୁଡ୍ ଅର୍ ବ୍ୟାଡ୍। ରାସ୍ତାରେ ଯାଉ ସେ ଚାରିଟା ଲେଙ୍ଗଡ଼ା ଦେଖା ଦେଇ ସାରିଲେ ନା, ଆଉ ଯିବାର ନାହିଁ ନା, ପଳେଇ ଆସ, ରିଟର୍ନ, ଫେଲିୟର ହେବ। କ'ଣ ହେଲା? ଘଟଣାର ଦୃଶ୍ୟପଟଳ ଏଇଗୁଡ଼ା ଟାରୋ କାର୍ଡ଼ରେ ଥାଏ। ଘଟଣାକ୍ରମର ଦୃଶ୍ୟ ଗୁଡ଼ାକ ବତେଇ ଦିଏ। ତ ତୁ ଯେତେ ବର୍ଷ ପୁରୁଣା ଲୋକ, ତୁ ହେଲୁ ସାଧାରଣ ଲୋକ, ତୋର ଦେଖିବାର ଭିଜନଟା ଗୋଟେ ସାମାନ୍ୟ। ପୂଜା କଲେ ଦକ୍ଷିଣା କେତେ ମିଳିବ? ଆଷ୍ଟ୍ରୋଲୋଜି ଭିଜୁଆଲାଇଜେସନ୍ ଅଲଗା ଅଟେ। କେତେବେଳେ ପୂଜା କଲୁ, ଏଇ ପୂଜାର ଫଳଟା ମିଳିବ କି ତୋତେ ଉଲ୍ଟା ମାରିବ। ତ ଗୋଟେ ଲୋକ ଯେତେବେଳେ ଆଷ୍ଟ୍ରୋଲୋଜିଆଲ ଭିଜୁଆଲ ଖାଲି ପଢ଼ିଦେଲେ ନାଇଁ ହୁଏ ବହି କି ଅମକା ଘରେ ଅମକା ଗ୍ରହ ବସିଛି, ବକ୍ରୀ ଗ୍ରହ, ମାର୍ଗୀ ଗ୍ରହ, ନୀଚ ଗ୍ରହ, ଉଚ୍ଚ ଗ୍ରହ, ଅମକା ରାଶି, ଅମକା ଭୂତ, nothing. It need to analysis in your life and the social life. ହେଲେ ଜୀବନରେ ପ୍ରତ୍ୟେକ ଘଟଣା ଗୁଡ଼ାକ ଦେଖିପାରିବୁ। କ'ଣ ଦେଖିପାରିବୁ? ସତ କ'ଣ ଆଉ ମିଛ କ'ଣ। ତୁ କାହିଁକି ଆସିଲୁ ଏଇ ସମୟରେ? ବର୍ତ୍ତମାନ ଲଗ୍ନ କ'ଣ ଚାଲିଛି, ସେ ଲଗ୍ନ ସେଠି କୋଉ ଗ୍ରହ ବସିଛି, ସିଏ ବତେଇଦେବ ଯେ ତୋ root cause of coming is what, ତୋର ଭିତରେ କ'ଣ ପ୍ରଶ୍ନ ଉତ୍ତର ଚାଲିଛି। ସେଥିପାଇଁ ଗଲାବେଳେ ଘଡ଼ି ଦେଖିବ ନା, ଆରେ ବାବୁ ଏବେ ନାଇଁ ଯାରେ, ମୀନ ଲଗ୍ନ ଚାଲିଛି, ମୀନ ଲଗ୍ନରେ ଶନି ବସିଛି, ତ ପ୍ରେମ ଭାବ ଉତ୍ପନ୍ନ ହେବ କି ନାଇଁ ହୁଏ। କିନ୍ତୁ ସେ ଲଗ୍ନରେ ପରୀକ୍ଷା ପାଇଁ ଭଲ, ଏ ସାମ୍ନା ଲୋକଟା ସିଂହ ରାଶିଆଟା ମୋର ପାଇଁ ଫେଭରେବୁଲ୍ କି ନୁହେଁ କେମିତି ଜାଣିବି? ସେଇ ଟାଇମ୍ରେ ପରୀକ୍ଷା ହେବ। ତାର ପେଟ ଭିତରେ ଗୋଟେ, ମୁହଁରେ ଗୋଟେ, ପିଚାରେ ଆଉ ଗୋଟେ। ମୁହଁରେ କହୁଛି ତୁ ଭଲ, ଆଉ ଭିତରେ କହୁଛି ମରିଯିତା ହେଲେ ଭଲ ଥା, ବିଷ ଟଙ୍କା ଦେଇତି ଶଳାକୁ ମରିଯିତା, ପେଟ ଭିତରୁ କହୁଛି। ହାଉ ଆନାଲିସିସ୍ କେମିତି ଜାଣିବୁ? ଏଇ ପାପ ଲଗ୍ନ ଗୁଡ଼ାକରେ ଭଲ ଜଣାଯାଏ। ପରୀକ୍ଷା କରିବୁ ଯେ ଇଏ ସତରେ ଭଲ ପାଉଛି ନା ମିଛରେ ଭଲ ପାଉଛି, ନା ମୁହଁରେ ଦେଖେଇ ହେଉଛି ଗୋଟେ କଥା ଆଉ ପେଟରେ ଆଉ ଗୋଟେ କଥା ଅଛି। ଏବେ ବାବା କାଳେଶ୍ୱର ମାଝି ଛାଡ଼ି ଦେଇଛି। ଏବେ ଯବାନ ସମୟରେ ଯଦି ତୁ ମାଝି ଛାଡ଼ିଦେବୁ, ଏଖିନ ଯୋଗା ଧରିକିନା ବୁଲୁଛୁ ସେଗା ତ ସବୁଦିନ ନାଇଁ ରହନ। ଯେତେବେଳେ ତୁ ବୁଢ଼ା ହବୁ ତାଠିକି ଯିବୁ କି କହିବ? ହଁ, ଯେତେବେଳେ ଯବାନୀ ଥିଲା ସେତେବେଳେ ତ ତୁ ଦେଖେଇ ହେଲୁ ତାଓ ଭାଓ, ଏବେ ତ ବୁଢ଼ା ହେଲୁ, ବାଳ ଝଡ଼ିଲା, ଦାନ୍ତ ଗଡ଼ଲା, ଏବେ କ'ଣ କାମ କରବାର ଅଛି, ଏଠି କାହିଁ ଆସିଲୁ? ହେଁ, ଜବାନୀ ଥା, ଜବାନୀ କା ଜୋଶ ଥା, ରସ ଝରୁଥିଲା, ଚଁ ଚଁ ପିଇବା ଜାଗାରେ ତୁ ଯାଇକି ସିଆଡ଼େ ବୁଲୁଥିଲୁ। ସେତେବେଳେ କହିଲୁ ଆମର ଆବଶ୍ୟକ, ଆମେ ସୁଖରେ ଅଛୁ, ତମେ ସୁଖରେ ଥାଅ। ଏବେ ତ ବୁଢ଼ା ବୁଢ଼ୀ ହେଇଗଲୁ, ଏବେ କ'ଣ କରବାର ଅଛି? ଯା ଖଣ୍ଡା ଲଢ଼େଇ କରିବୁ, ବସ୍ତା ଜଙ୍ଗଲ ଭିତରେ। ଏବେ ଏଇ ଯେତିକି ଘଟଣା କହିଲି ତାକୁ ଯୋଡ଼ିଦେ ବକ୍ରୀ ଗ୍ରହ ସାଙ୍ଗେ। ବକ୍ରୀ ମାନେ ଉଲ୍ଟା, କିନ୍ତୁ ଉଲ୍ଟା ନୁହେଁ, ରିଭର୍ସ। ଗୋଟେ ଟ୍ରେନ୍ଟା ଯାଉଛି, ସାଙ୍ଗରେ ଆଉ ଗୋଟେ ଟ୍ରେନ୍ ବସିଛି। ପରଦିନ ଚମ୍ପା କହିଲା, ଓ ଟ୍ରେନ୍ ଛୁଟ ଗିଆ, ଛୁଟ ଗିଆ। ବୋଲେ ଛୁଟ କାਹਾਂ ଗିଆ, ତୁମାରା ଟ୍ରେନ୍ ଦେଖ बैठा हुआ है। କିନ୍ତୁ ତାକୁ ଲାଗୁଛି କ'ଣ ତା ଟ୍ରେନ୍ଟା ଛାଡ଼ିଲାଣି, କିନ୍ତୁ ଯାଉଛି କି ତା ଟ୍ରେନ୍? ତା ଟ୍ରେନ୍ ଠିଆ ହେଇଛି। ହଠାତ୍ ସେ ଟ୍ରେନ୍କୁ ଦେଖୁଛି ଯେ ଯାଉଛି ବେଳେ ତାକୁ ଲାଗୁଛି ଏ ଟ୍ରେନ୍ଟା ଛାଡ଼ିଛି, ଇଏ ଯେମିତିକୁ ସେମିତି ଠିଆ ହେଇଛି। ବଟ୍ ସେ ଟ୍ରେନ୍ଟା ରିଭର୍ସରେ ଯାଉଛି, ପଛକୁ ଯାଉଛି ବେଳେ ତାକୁ ଲାଗୁଛି ଯେ ମୋତେ ଯାଉଛି। ତ ଯାହାର ଜାତକରେ ଲଗ୍ନରେ ବକ୍ରୀ ଥିବ ଗ୍ରହ, ବକ୍ରୀ ବୁଧ ମୀନ ଲଗ୍ନରେ ବସିଥାଉ, ତାକୁ ସବୁବେଳେ କ'ଣ ହବ ଲାଇଫରେ?
ଭ୍ରମ ହବ, ଭ୍ରମ ହବ।
ହେଁ, ହେଲୋସିନେସନ୍ ହବ। ଚମ୍ପା ବସିଛି ଏଇ ଟ୍ରେନ୍ରେ, ସିଏ ହଡ଼ବଡ଼ି ଯାଉଛି, ଟ୍ରେନ୍ ଛାଡ଼ିଦେଲା, ଛାଡ଼ିଦେଲା, ଛାଡ଼ିଦେଲା। ମୁଁ କହିଲି ଏକ ଥାପଡ଼, ଭଲସେ ଦେଖ, ସେଇଟା ଛାଡ଼ିଛି କି ଏଇଟା ଛାଡ଼ିଛି? ଆଚ୍ଛା, ଓ ବାଲା ଛୋଡ଼ା ହେ।
ଝରକା ଲାଗୁଛି ଯେ ସେଟା ଚାଲୁଛି ବୋଲି।
ଝରକାଡ଼ୁ ତାକୁ ଲାଗୁଛି ଯେ ତାର ଟ୍ରେନ୍ଟା ଛାଡ଼ିଗଲାଣି, କିନ୍ତୁ ତାର ଟ୍ରେନ୍ ଚାଲବାର ନାହିଁ, ସେ ଟ୍ରେନ୍ଟା ଚାଲିଛି। ଏବେ ବକରୀର ହାଲୋସିନେଟିକ୍ ଆଇଡ଼ିଆ ବୁଝିପାରିଲୁ?
ଜୀବନଟା ସାରା ସବୁବେଳେ, ସବୁ କ୍ଷଣରେ, ସବୁ ଘଟଣାରେ, ସବୁ ମୁମେଣ୍ଟରେ, ସବୁ ମୁହୂର୍ତ୍ତରେ ମଲବା ପର୍ଯ୍ୟନ୍ତ କେବେ ଠିକ ଜିନିଷ ବୁଝିପାରିବେ ନାହିଁ, କେବେ ବି ବୁଝିପାରିବେ ନାହିଁ।
ନାହିଁ।
ଯଦି ଲଗ୍ନରେ ବସିଗଲା ଗୋଟେ ଗ୍ରହ, ଆଉ ମୀନ ଲଗ୍ନରେ ବୁଧ କାହିଁ କହୁଛି ନା, ସେଠି ବୁଧ ଯାଇକି ନୀଚ ହେଇଯାଏ, ରିଭର୍ସ ଅଛି, 0 0 ଡିଗ୍ରୀ ଅଛି, ବୁଧ 0 0। କିନ୍ତୁ ଜୀବନ ସାରା କହୁଥିବ ଯେ ଟ୍ରେନ୍ ଛାଡ଼ିଦେଲା, ଟ୍ରେନ୍ ଛାଡ଼ିଦେଲା, ଟ୍ରେନ୍ ଛାଡ଼ିଦେଲା, କିନ୍ତୁ ଛାଡ଼ିଛି କୋଉଟା?
ସେ କିନ୍ତୁ ସେ ଖାଲି ନିଜର ଭିତରେ ସେମିତି ଖାଲି ଭାବି ହଉଥିବ ଖାଲି।
ଯିଏ ତାର ଜୀବନରେ କେବେ ବି clear of vision, clear of eyes।
ନାଇଁ ଥିବ।
ଆଉ ଏମାନେ ପରବୁଦ୍ଧିଆ, ଲଗାବଝିଆ, ତୋର କଥା ତାଠି, ତାର କଥା ତାଠି, ତାକୁ କହିବେ ତାର ବିଷୟରେ କଥା ନାଇଁ ଲାଗିବ, ତାକୁ କଥା ତାକୁ କହିବେ ସିଏ ଖରାପ, ତାକୁ କହିବେ ଇଏ ଖରାପ। କ'ଣ ବକ୍ରୀ ପ୍ଲାନେଟ ବେସିକ୍, ତାଙ୍କୁ ସବୁ ଜିନିଷ ଉଲ୍ଟା ଦିଶିବ। ସେମାନେ ବସିଥିବେ, ତତେ କହିବେ ବଢ଼େ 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 ବଢ଼େ। ଏବେ ମୁଁ କ'ଣ ବଢ଼ିବି, ତୁ ବଢ଼ୁନୁ। ବୁଦ୍ଧିଭଂସା ଶ୍ରୁତିନାଶ ଶ୍ରୁତିନାଶ ପ୍ରଣଶ୍ୟତି। ଫୋନ୍ କରୁ କରୁ ତାର ଫୋନ୍ ଆସିଗଲାଣି ଚମ୍ପେ ମାତାର। 100 ବର୍ଷ ବଞ୍ଚିବ। ଏବେ ବକ୍ରୀ ଗ୍ରହର କାମ ହେଲା, କିନ୍ତୁ ଅତି ବୀର୍ଯ୍ୟବାନ, ମହାବଳବାନ। କୌଣସି ଗ୍ରହ ଯେତେବେଳେ ଜାତକରେ ବକ୍ରୀ ହେଇଯାଏ ନା, ଫୁଲ୍ ପାୱାର, ଫୁଲ୍ ଷ୍ଟ୍ରଙ୍ଗ। କିନ୍ତୁ ସେ ବଳର କାମ କ'ଣ? ଯାହାର ବୁଦ୍ଧି ଭ୍ରଷ୍ଟ ଅଛି, ବୁଡ଼ିଗଲା ଗୋଡ଼, ହଁ ବୁଡ଼ିଗଲା ଗୋଡ଼। ତ ବୁଦ୍ଧି ଭ୍ରଂଶା ଶ୍ରୁତିନାଶ, ଯାହାର ବୁଦ୍ଧି ହିଁ ଭଗବାନ ଭ୍ରଷ୍ଟ କରିକି ଜନ୍ମ କରିଛି, ତାର ଲାଇଫର ପ୍ରତ୍ୟେକ ଡିସିଜନ
ଖରାପ।
it is a negative part. ଦ୍ୱିତୀୟ ପ୍ରଶ୍ନ ହେଲା କେମିତି ଜାଣିବୁ କେତେ ଡିଗ୍ରୀରେ ଅଛି? ସେଥିପାଇଁ ଆଜିକାଲି ଡେଟ୍ରେ ଆପ୍ସ ବାହାରି ଯାଇଛି, ପଞ୍ଚାଙ୍ଗରେ ଲେଖା ହେଇଥାଏ ଆଜି ଏତିକି ଗ୍ରହମାନଙ୍କର ଏତିକି ଡିଗ୍ରୀରେ ଗୋଚର ହେବ। ସବୁଦିନର ପଞ୍ଚାଙ୍ଗ ଦେଖିବୁ, ହିନ୍ଦୀ ପଞ୍ଚାଙ୍ଗ କେତେ କାହିଁ ଯିବେ, 30 ଡିଗ୍ରୀ ଭିତରେ ତ ଚାଲିବେ ନା, 30 ଡିଗ୍ରୀ ତାକୁ ଇଏ ନେଇପାରନ। ଏତିକି ଏତିକି ଡିଗ୍ରୀ, ଏତିକି ଲିତା, ଏତିକି ଦୀଘା, ଏତିକି ବିତାରେ ଚାଲିଛି, ଏତିକି କଳା, ଏତିକି ବିକଳା ଭୋଗ କରିଛି, ସବୁଦିନର ବାହାରେ ପଞ୍ଚାଙ୍ଗରେ ବାହାରିଲେ, ତାର ମୂଳ ହିସାବରେ ଚାଲି ଚାଲି ଆସିଛି। ହେଲେ ଯେତେବେଳେ ବକ୍ରୀ ଗ୍ରହ ଜୀବନରେ ଏଫେକ୍ଟ କରିବାକୁ ଲାଗନ୍ତି, ଏବେ ମୀନ ରାଶି ମୀନ ଲଗ୍ନରେ ବକ୍ରୀ ଶନି ବସିଛି, ରାହୁ ଲଗ୍ନ ସିଂହ ଲଗ୍ନରେ ବକ୍ରୀ ରାହୁ କେତୁ ବସିଛନ୍ତି, ଉଲ୍ଟା ଗ୍ରହ। ତାଙ୍କୁ ଯଦି ସିଧା ବୁଝେଇବୁ କେମିତି ବୁଝିବେ?
ନାଇଁ ବୁଝିଲି।
ହଁ, ତାଙ୍କୁ ଉଲ୍ଟା କହିବୁ,
ସେମାନେ ସିଧା କହସେ।
ଉଲ୍ଟା କଲେ ସିଧା ବୁଝିବେ। ଆଜି ଗୋଟେ ମୀନବାଲା ଫୋନ୍ କରିଥିଲା, ପରଦିନ ଗୋଟେ କରିଥିଲା, ତାଙ୍କୁ ସବୁ ଉଲ୍ଟା କହିଲେ ସେମାନେ ସିଧା ବୁଝନ୍। ଆଉ ଯଦି ସିଧା କହିଦେଲୁ ନା, ଫଟ ସେ ଉଲ୍ଟା ବୁଝିବେ। ଭଗବାନ ଏ ଟାଇମ୍ରେ ଖୁପଡ଼ିଟା ଉଲ୍ଟା କରିଦେଇଥାଏ, ବୁଝିବୁଝି? ଫୋନ୍ ଆସିବ 12ଟାରେ, ଅପେକ୍ଷା କଲି ପଇସା ଦେବା ପାଇଁ ଆଇଲୁ ନାହିଁ। ଉଲ୍ଟା ବକରିବାଲା ଗ୍ରହ ଯଦି ଚାଲିଥିବ କହିବ ହଁ ରାତି 12 ବଜେ ଡାକିଥିଲୁ, ଟୁକୁଳି ଆସିଥିଲା କି ଟୁକଳା ଆସିଥିଲା। ମୁଣ୍ଡ କୁଆଡ଼େ ଚାଲିଛି ବୁଝିପାରୁଛୁ? ତାଙ୍କର ମୁଣ୍ଡଟା ସେଇ ଜାଗାରେ ଲଟକିଥିବ ଯାଇକି, ହେଲେ ଜାଣିବୁ ଯେ ଏଠି ଗ୍ରହଟା ବକ୍ରି ଅଛି। କହିବୁ ଗୋଟେ, ବୁଝବେ ଆଉ ଗୋଟେ, କରବେ ଆଉ ଗୋଟେ, ବୁଝିବୁଛି? ଏବେ ତୁ ଫୋନ୍ ଲଗା ମୀନକୁ, ବୁଧ 00କୁ ଫୋନ୍ ଲଗା, ଦେଖିବୁ ଆଉ ଭଲ ଅଛୁ? ହଁ, ମୋର ବିଲ୍ଡିଂ ନେବା ପାଇଁ ଆସିଛୁ, ମୋର ଘର ବାଡ଼ି ନେଇଯିବୁ, ମୋତେ ଭଗେଇ ଦେବୁ। ଫୋନ୍ କରନା, ଆମର ଫାଉଣ୍ଟେନ୍କୁ ଫୋନ୍ କର, ମୋତେ ଭଗାବାର ଚକ୍କର ଥି ଅଛୁ ତୁଇ। ଆଚ୍ଛା ଆଚ୍ଛା, ହଉ ତୁ ରହ। 21 ବର୍ଷ ହେଲା ଖାଇ ପିଇକି ଅଛି, ମୁଇଁ ହାୱା ଖାଇକିନା ଅଛେ, ହାୱା ଖାଉଛେ, ମୋର ନା ଗୋଟେ କପଡ଼ା ନେଇନ, ଲେଙ୍ଗଲା ବୁଲୁଛେ। ଦେଖିଲା ବେଳେ ବର୍ଷରେ 5ଟା କପଡ଼ା ତାକୁ ଦିଆଯାଏ, ବୁଝୁଛି? 5ଟା କପଡ଼ା ଦେଇ ବସ୍ତା ବସ୍ତା ଡାଲି ଚାଉଳ ଦିଆଯିବ।
ମୋତେ କିଏ କାଣା ଦେଇଛି? ସିଧା କହୁଛି କି ଉଲ୍ଟା କହୁଛି? ହଁ, ତ ତାକୁ ଫୋନ୍ କଲେ କେମିତି କୁହାଯିବ? ତୁଇ କେଡ଼େ ଦୁଃଖରେ ଅଛୁ ଦେଖ ନ, ତୋର ନେ ଖାଇବାର ନାଇଁ ନ, ପିଇବାର ନାଇଁ ନ, ତୁଇ କେଡ଼େ ଗରିବ, ଆ ହା ହା, 21 ବରଷ ହେଲାନ ତୁଇ ସାପ ବାଗିର ହାୱା ଖାଉଛୁ, ହାୱା ଖାଇ ଖାଇ ବଞ୍ଚିଛୁ, ତୋର ନେ କିଛି ନାଇଁ ନ। 5 ମିନିଟ୍ ପରେ ତାର ମୁଣ୍ଡଟା କଟ୍ କରବ, କହିବ ନାଇଁ ନାଇଁ, ଚାଉଳ ମିଲୁଛି, ଡାଲି ମିଲୁଛି, କପଡ଼ା ମିଲୁଛି। କନସେପ୍ଟ ବୁଝିପାରୁଛୁ? ବକ୍ରୀ ଗ୍ରହ ବସିଛି ନା। ଆଚ୍ଛା, ଯଦି ମୀନ ରାଶିରେ ବକ୍ରୀ ବସିବ ନା, ସେ ଖାଲିଟା ରାଗବ। ଶନି ଯୋଉଠି ବସେ ସେ ଲୋକ ରାଗବେ, ଜିଦ୍ଦି କରବେ, ଅହଙ୍କାର କରବେ, କ୍ରୋଧ ଆସିବ, ବୁଝିବୁଝି? ଶନି ଯୋଉଠି ଯିବ, ମକର ରାଶିରେ ବସିଥିଲା ଦେଖିବୁ ସେତେବେଳେ ମକର ରାଶି ବାଲା ଗାଁव ଗାଁव ରାଗୁଥିଲେ, ବିନା ଫାଲତୁ, ଭିତରେ ଖାଲି କ୍ରୋଧ, ମାରିଦେବି, କାଟିଦେବି, ହାଣିଦେବି। କୁମ୍ଭରେ ବସିଥିଲା, କୁମ୍ଭବାଲାଙ୍କର ସେମିତି ଅବସ୍ଥା ଥିଲା। ଏବେ ମୀନରେ ବସିଛି, ମୀନବାଲା ସେନ୍ତା ହେବେ। ସେମାନେ ଭାବିବେ କିଛି ତାଡ଼ି ମୁଡ଼ିକି ଉଖଡ଼େଇକି ବହୁତ ବଡ଼ ବଡ଼ କାମ କରିଦମୁ, ଯୋଉ କାମରେ ମାରବେ ସେ କାମ ରୁକିଯିବ, ତ ରାଗ ହେବ ନାହିଁ। ଏ କାମ ଧରିଲେ ରୁକିଯିବ, ସେ କାମ ଧରିଲେ ରୁକିଯିବ, ସେ କାମ ଧରିଲେ ଆଚ୍ଛା ଠିକ୍ ଅଛି, ହେଲା ନାହିଁ ତ ଏଇଟା କରି ଦେଖବା, ଖାଇବାକୁ ତ ନାଇଁ, ପିଇବାକୁ ନାଇଁ, ଏଇଟା ହେଲେ କରି ଦେଖୁଁ କହିବେ, ସେ କାମ ବନ୍ଦ। ଚାଷ ଟିକେ କରିଦିଅ, ମଞ୍ଜି ଟିକେ ବୁଣିଦିଅ, ସକାଳେ ଦେଖିଲା ବେଳେ ଗାଈ ଛେଳି ସବୁ ଚରିକି ମାଡ଼ି ଦେଇଥିବେ। ତ ମୁଁ ଯାଇକି ଏମିତି ବସିକି ଦେଖିଲି, ହସିଦେଲି। କାଁ ଯେ ହସୁଛନ୍? କିଛି ନାହିଁ। ମୁଁ ଯଦି କହିବି ଯେ ତୁଇ ନାଇଁ କର, ଖର୍ଚ୍ଚା ନାଇଁ କର, ଆଉ ଯାହା ଖର୍ଚ୍ଚା କରିବୁ ସବୁ ପଇସା ହେଇଯିବ। 5000 ପାଇଥିଲା କିଏ ସେଟା, ସୁଭଦ୍ରା ଯୋଜନା ନା କିଏ ସେଟା?
ହଁ, ସୁଭଦ୍ରା ଯୋଜନା।
ହଁ, ସବୁ ଲଗେଇଦେଲା। ନାଇଁ ନା, ମୁଁ କହିଲି ତୋତେ ତ ମନା କରିଥିଲି, 5000 ପାଇଛୁ, ଏମର୍ଜେନ୍ସି ଟାଇମ୍ରେ ପକେଟରେ ରଖିଥା, କେତେବେଳେ ସୁବିଧା ଅସୁବିଧା କାମ ଦେବ। ନାଇଁ, 5000 ତୁଇ ଚାଷ କରିବି ହେଲେ 10,000 ମିଲବା କହିଲା। ସବ ଖତମ,
ସେ ସୁଭଦ୍ରା ଯୋଜନା ଲଗେଇଦେଲା ଆଉ।
ସବ ଖତମ। ନାଇଁ ନା। ତାରପରେ ଫେର ଆଉଥରେ କହିଲା ଯେ ହଉ, ଏଟା ତ ନାଇଁ ହେଲା, ଆଉ ଚାରିଟା ଲୁକ୍ ଆଣିବି, ଚାରିଟା ଲୁକ୍ ଆଇଲେ ଏଇଠି ଘରଟା ବନେଇବେ। ଯେତେବେଳେ ଆଣିଲା, ମୋତେ ଦେଖେଇଲା, ମୁଁ କିନା ହସିଦେଲି, ପଳେଇ ଆଇଲି। ଆପଣ ତ ଖାଲି ହେନ୍ତା କହେସନ୍। ମୁଁ କହିଲି ମୁଁ କିଛି ନାଇଁ କହି, ମୁଁ ତ ଚୁପଚାପ ପଳେଇ ଆସିଲି। 5 ଦିନ ଯାଇଛି କି ନାହିଁ, ଜଣକୁ ଜ୍ୱର, ଜଣଙ୍କର ବେକରେ ଗୁଲଟି, ଆଉ ଜଣେ କହୁଛି ନାଇଁ ପଳେଇବି, ନାଇଁ ରହେ, ସିଏ ପଳଉଛି, ପଇସା ନେଲେ ଭାଗିଦେଲେ। ଫୋନ୍ କଲା, ଏଠୁ ମୁଁ କ'ଣ କରିବି? ମୀନ ରାଶି, ଶନି ସାଢ଼େ ସାତି, ଆଉ କିଛି କରବାର ଅଛି? ଦେଖ, ଆଉ କିଛି କରିବୁ ହେଲେ, ବୁଝିବୁଝି? ଯୋଉ କାମରେ ହାତ ମାରିବୁ ସେ କାମ ତୁଟିଯିବ। କିଏ ବସିଛି? ବକ୍ରୀ ଶନି। କ'ଣ କରୁଛି? Everything super delay. ତ ତୁ କରୁଥା, ତୋର ଯାହା ପଇସା ପତ୍ର ଅଛି ଖର୍ଚ୍ଚା କରୁଥା, କରି କରି ଥକିଯିବୁ। କିନ୍ତୁ ସେ ସିଧା ବୁଝିବ ତ ତାଣୁ ତାକୁ କହିବାର ଆବଶ୍ୟକତା।
ନାହିଁ। ନାହିଁ।
ପର ପୁଅ ଡୁବି ମଲା, ମୁଁ ଦେଖୁଥିଲି, ଟୁପ୍ କଲା, କହିବୁ ନାହିଁ। ଯଦି ସିଧା କହିବୁ ଉଲ୍ଟା ତତେ ଚଢ଼ବ। ହେଲେ ଚୁପଚାପ ବସିକି ଦେଖିବୁ ଆଉ ଖାଲି ହିଁ ହିଁ କରୁ। ତାରପରେ ଆଜି ସକାଳେ ଫୋନ୍ କରିଥିଲା, କହିଲି ଜ୍ଞାନ ହେଲା? କାଁ ଜ୍ଞାନ ହେଲା? ନାଇଁ, ଯେନ୍ କହିଥିଲି 3 ବର୍ଷ ପୂର୍ବରୁ ସାଢ଼େ ସାତିରେ ଏନ୍ତା ଏନ୍ତା ହେବା, ମୋର ହଉଥିବା ଆପଣ ଦେଖୁଥିବେ, ମୁଇଁ ଜାଣିଛେଁ, ଆପଣକେ ବହୁତ ମଜା ଲାଗ୍ସେ ଶନି ମୋତେ ପିଟୁଛେ ବୋଲି। ମଝିରେ ଦିନେ ଫୋନ୍ କରିଥିଲା, କହିଲା ଆଜ୍ଞା ମୋତେ ଗୋଟେ ମାଇଝି ପିଟବାକେ ଦୌଡ଼ଉଛି, ଗୋଟେ ମାଇଝି ତାକୁ ପିଟବାକୁ ଦୌଡ଼ଉଛି। କାହିଁ ପିଟବା, ତୁଇ କାଣା ଭୁଲ କଲୁ? ମୁଇଁ କିଛି ଭୁଲ ନି କରି। ମୁଁ ଯଦି ସେଠି କିଛି ଟେଢ଼ା ମେଢ଼ା କହିବି ନା, ଉଲ୍ଟା ମୋତେ ଚଢ଼େଇବ। ହଉ ହଉ, କହିଲା ଟିକେ ଫୁଙ୍କି ଦଉନି ଯେ ସେ ନାଇଁ ପିଟବା, ଟିକେ ତନ୍ତ୍ର ମନ୍ତ୍ର ଯନ୍ତ୍ର କରିଦଉନି ଯେ ସେ ନାଇଁ ପିଟବା। ରୁଲ୍ କ'ଣ? ସିଏ ଜୀବନରେ 10ଟା ଲୋକକୁ ପିଟିଛି ବିନା ଫାଲତୁର। ସେ ଝାଡ଼ଖଣ୍ଡରୁ ଆସିଥିଲା, ତାକୁ ଥାପଡ଼େ ଦେଇକି ପକେଇଲା। ଆଉ ଗୋଟେ ସେ ଗାଈ ଚରଉଥିଲା, ତାକୁ ଥାପଡ଼େ ମାରିଥିଲା। ଆଉ ଗୋଟେ ଏଠୁ ସେ କେଣିଆ ବାହ୍ମଣଟା ଯାଇଥିଲା, ତାକୁ ଥାପଡ଼େ ମାରିଥିଲା। ମୁଁ କହିଲି ଯେତିକି ଥାପଡ଼ ମାରିଛୁ, ଶନି ତ ଏখানে ହିସାବ କରୁଛି ନା, ତ ଟୋଟାଲ ସୁଧ ସହିତ ଦେବ। ମୁଁ ବି ଜଗିଥିଲି ଯେ କେବେ ପିଟବ କହିକି, ତ ଏବେ ପିଟୁଛି। ପିଟବା ଲାଗି ଉଦ୍ୟତ ଦୁଇଥର ଆସିଥିଲା ପିଟବା ଲାଗି, ଛାଡ଼ିକି ଯାଇଛି।
ଏବେ ଲାଷ୍ଟ ଟାଇମ୍ ଆଇଲା ମାନେ ପିଟିଦେବ, ପକ୍କା ପିଟିବ ତାକୁ। ଆଚ୍ଛା, ସେତେବେଳେ ସିଏ ଷେଣ୍ଢ ହେଇକି ଥିଲା, ପୁରା ପାୱାର ଦମରେ ଥିଲା। ଏବେ ଶୁଖିକିନା ପଞ୍ଚଡ଼ ହେଇଯାଇଛି, ଦାନ୍ତ ଦୁଇଟା ଭାଙ୍ଗିକିନା ଝଡ଼ି ଯାଇଛି, ଚୁଟି ଧଳା ହେଇଯାଇଛି, ଏଜ୍ ଖତମ, 45 ବର୍ଷ ବୟସ ହେଇଗଲା ନା, ଆଉ ମାଇଝିର ତାକତ କେତେ? ଏବେ ତାକୁ ଯିଏ ପିଟିବାକୁ ଆସୁଛି, ସିଏ ଗୋଟେ ଡେଣ୍ଠିଟା ପୁରା କଳା ମିଟ୍ ମିଟ୍, ଏଡ଼େ ମୁଣ୍ଡ ଏଡ଼େ ହାତ, ଡେଣ୍ଠି ମାଇଝି, ସେ ପିଟିବ, ପିଟିବ ତ ପକ୍କା। ଶନି ଆସିଛି ପିଟିବା ଲାଗି ମାନେ ପିଟିବ। ତୁ ଯୋଉ କର୍ମ କରିଛୁ ସେଇଟା ଖାଇବୁ।
ଦେଖିକି ଫସିଗଲା।
ଯେ ଯୋଉ କର୍ମଟା କରିଛୁ, କର୍ମ ଶନି ତ କର୍ମର ଗ୍ରହ, ଶନି ତ ପିଟିବ ଜରୁର, ଛାଡ଼ବାକୁ ଚାନ୍ସ ନାଇଁନି। ହେଲେ କାହାର ମାଧ୍ୟମରେ ପିଟିବ? କିଏ ତ ଗୋଟେ ଆସିବ ନା। ହେଲେ ଆଚ୍ଛା, ପିଟାପୁଟି କାହିଁକି ନା?
ଶନି ଭଳିଆ ମାଇକିନା ଆସୁଛି ହଟା କଟା କଳା ହେଇକିନା ଆଉ।
ହଁ, ଏବେ ଦୋଷଟା କ'ଣ? ସେଠି ଦୋଷ କିଛି ନାହିଁ। ସିଏ କହୁଥିଲା ଯେ ଛେଳି ଗୁଡ଼ାକ ଇଆଡ଼େ ଡେଗିକି ପଳେଇଥିଲେ, ବାସ୍ କାରଣଟା ଏଇଟା। ମାଡ଼ଟା ଯୋଉ ପଡ଼ବ କାରଣଟା ଏଇଥିପାଇଁ।
ଲାପି ଆସିଗଲା।
କନସେପ୍ଟ ବୁଝିହେଉଛି ତ? ବିନା କାରଣରେ କେବେ କିଛି ହୁଏ ନାହିଁ, ଗୋଟେ କାରଣଟେ ଥାଏ, ତାପରେ ମାଡ଼ଟା ପଡ଼େ। ତେଣୁ ବକ୍ରୀ ପ୍ଲାନେଟର ମୂଳ ମନ୍ତ୍ର ହେଲା, ଏ ଜୀବନରେ ବଞ୍ଚିଥିବା ଯାଏ ସିଏ କେବେ ବି ସତ୍ୟ ଘଟଣା ଦେଖିପାରିବ, ଆଉ ସବୁଦିନ ଗୋଟେ ମାୟା ଭିତରେ, ଆଉ ସବୁଦିନ ନିଜକୁ ଲାଗୁଥିବ ଯେ ମୁଁ ଠିକ୍ ଆଉ ବାକିମାନେ ସବୁ, ମୁଁ ଦୁଧକା ଧୁଲା ଯୁଧିଷ୍ଠିର ଆଉ ବାକିମାନେ ସବୁ ଦୁର୍ଯ୍ୟୋଧନ, ମୁଁ ଯାହା କରିଛି ସବୁ ଜୀବନର ନିର୍ଣ୍ଣୟ ଗୁଡ଼ାକ, ଆଉ ବାକିମାନଙ୍କର ଯେତେ ନିର୍ଣ୍ଣୟ।
ନାହିଁ। ବସିଥିବ। ଠିକ। ଏଇଟା ଯୋଉ ଗ୍ରହ ବସିଥିଲେ ବି ସମସ୍ତଙ୍କର ସେମ୍ ଫଳ କି ଅଲଗା ଅଲଗା ଗ୍ରହ ମାନଙ୍କ ହିସାବରେ ଅଲଗା ଅଲଗା ଫଳ?
ବକ୍ରୀ ଗ୍ରହ ବସିଗଲା ମାନେ ହେଇଗଲା,
ଏଇ ସବୁ ଜିନିଷ ମାନେ ଯୋଉ ଗ୍ରହ ବି ବସି ଦେଇକି ଥାଉ,
It is a common result. ବାକି କୋଉ ଗ୍ରହ ବସିଲା ସେ ଅନୁସାରେ ଫଳ ହବ, କେତେ ବସିଲା। ଏବେ ଧରାଯାଉ ମୀନ ଲଗ୍ନରେ ଶନି ବକ୍ରୀ ବସିଛି। ଶନି କିଏ? Bedroom house, 12th lord, 11th lord, କାମ ତ୍ରିକୋଣ। କାମ ତ୍ରିକୋଣ ମୀନ ଲଗ୍ନ ମୀନ ରାଶିରେ ବସିଲା ମାନେ କ'ଣ ହବ? କ'ଣ ହବ?
ସବୁ ଯାହା କହିଲେ
କାମନା ବାସନା ମାନେ ସେକ୍ସ ନୁହେଁ। ଲୁକ୍ ଲଗେଇଦେବି, କାମ କରିଦେବି, ଟ୍ରାକ୍ଟର ବନେଇଦେବି, ନୂଆ ଗାଡ଼ି କିଣିଦେବି, ନୂଆ ବସ୍ତ୍ର କିଣି, କାମନା, କାମ ତ୍ରିକୋଣ ଆକ୍ଟିଭେଟ୍ ହେଇଯାଇଛି। ଏଟା କରିଦେବି, ସେଟା କରିଦେବି, ଆଉ ଯାହା କରିବେ ସବୁଠି ଲସ୍ ହେବ, କାହିଁକିନା 12th house ବି ଗୋଟେ ନା, ଆଉ ସବୁ ପଇସା ସିଆଡ଼େ ହିଁ ବିନାଶ କରିବେ। ହେଲେ କୋଉ ଗ୍ରହ ଏବେ ସେଇ ମୀନ ଲଗ୍ନରେ ଶନି ବସି, ସେଠି ବୁଧ ବସିଯାଉ। ବୁଧ କିଏ? ବୁଦ୍ଧିର କାରକ। କେତେ ନମ୍ବର ଗ୍ରହ? 4 ନମ୍ବର ଆଉ 7 ନମ୍ବରର ମାଲିକ, 4 and 7। 4 କିଏ? ସୁଖ, ଭୂମି, ଭବନ, ବାହନ। ବୁଧ ନୀଚ ଅବସ୍ଥାରେ ପଶିଗଲା ମୀନ ଘରେ, ବକ୍ରୀ ହେଇଗଲା। ତ ତୋତେ କେମିତି ଘର ମିଳିବ? ନୀଚସ୍ଥ ଘର ମିଳିବ। ନୀଚ ସ୍ଥାନ, ନୀଚ ମାଟି, ତୋତେ ଭଲ ଘର ନାଇଁ ମିଳେ। ତୁ ଭଲ ଘର କିଣିବୁ ବି ସେ ଘର ଫାଟିଯିବ। ତୁ ସେମିତି ଜାଗାରେ ନେଇଥିବୁ, ଯେତେବେଳେ ବର୍ଷା ପାଣି ହେବ ନା, ତୁ ଘର ଉପରେ ଠିଆ ହେଇଥିବୁ ଯାଇକି। ବୁଝିଲୁ? ତୁ ସେମିତି ଜାଗାରେ ତୋତେ ଗ୍ରହମାନେ ନେଇକି ଠିଆ କରେଇଦେବେ ଯେ ସେମିତି ଜାଗାରେ ଘର କିଣ ନା ମ, ଏଇ ଘରଟା ପାଣିରେ ଡୁବିବନି।
ଜାଣିଛୁ।
ନୀଚ ସ୍ଥାନ ନା, ନୀଚାଧିପତି ହେଇଗଲା। ଏଟା ବେସିକ୍ ଏକ୍ଜାମ୍ପଲ। ଆଉ ଯେତେବେଳେ ଘର ବର୍ଷା ପାଣି ଚାରିଆଡ଼େ ଫୁଲ୍ ହେଇଗଲା, ଘର ଉପରେ ଠିଆ ହେଇଥିବୁ, ହେଲିକପ୍ଟର ଆସ, ଚୁଡ଼ା ପିଖ, ଆମେ ଖାଇମୁ। ଆଉ ସେ ଯୋଉ ଜାଗାରେ ହେଇଥିବ, ଦୁଇ ଚାରିଟା ଘର, ଆଉ କାହାର ଡୁବି ନାଇଥିବ, ତୋରି ଘର ଡୁବିଥିବ, ତୋରି ଘର ଫାଟିଥିବ। ସପ୍ତମାଧିପତି ମୀନ ଲଗ୍ନରେ ସେଭେନ୍ଥ ଲର୍ଡ, ଗଇତା, ପାର୍ଟନରସିପ୍, ବନ୍ଧୁ, ଯାତ୍ରା, ବିଜନେସ୍, ପତି ଲଗ୍ନରେ ବସିଗଲା, କ'ଣ ହବ? Hallucination and wrong decision on account of ପତି ଆଉ ପତ୍ନୀ, ବିବାହ। ବୁଝୁଛି? ଯାହାକୁ ବାହା ହେଲୁ ସିଏ ହିଁ ତୋର ଶତ୍ରୁ। ତାହାରି ବିଷୟରେ ଉଲ୍ଟା ବୁଝିବୁ, ବାକି ସମସ୍ତଙ୍କ ବିଷୟରେ ସିଧା ବୁଝିବୁ। ବାକି ତୋ ଠିକ ଯିଏ ଯାଉଥିବେ ତୁ ଭଲ କଥା କହିବୁ, ଆହା ଭଲ, ବସନ୍ତୁ, ଖାଆନ୍ତୁ, ପିଅନ୍ତୁ, ରହନ୍ତୁ। ଯାହିଁ ବାହା ହେଇଗଲୁ ନା, ବାହା ନ ହେବା ଯାଏ ତାର ସାଙ୍ଗେ ଭଲ ରିଲେସନ୍ ଥିଲା, ଆଜି ବାହା ହେଇଗଲା, ସେ ମାଝିକୁ କି କରିବ? ଖାଇବାରେ ବିଷ ଟିକେ ଦେଇକି, ପେଟରି ହେଇଥିଲା ଛୁଆ ମାରି ଦେଇକି ଚୁଲୁଚିକି ଭାଗିଦେବ, ଫୋନଟା ବନ୍ଦ କରିଦେବ। ମାଝି ରକ୍ତ ବାନ୍ତି ହେଉଛି, ଲଗା ଫୋନ, ଘଇତା ସୁଇଚ୍ ବନ୍ଦ, ହସ୍ପିଟାଲରେ ଆଡମିଟ୍।
କଥା ବୁଝିପାରୁଛୁ? ଏମିତି କଥା। ଯେତେ ତାର ମୁଣ୍ଡରେ ଢୁକିଗଲା ଯେ ଏଟାକୁ ବେମାର ହେଇଛି ନା, ଦିଅ ମେଡ଼ିସିନ। ଯୋଉ ମେଡ଼ିସିନ ପାଇଲା ଗୋଟେ ଦେଇଦେବ, ଖାଇ ଦେଇକି ତୁ ଦରମରା ହେଇଗଲୁ, ହସ୍ପିଟାଲ ଚାଲ, ଏଟା ଠିକ ହଉନି, ହସ୍ପିଟାଲ ଯାଅ। ହସ୍ପିଟାଲ ଗଲୁ, ହସ୍ପିଟାଲ ବାଲା କହିଲେ ତାର କିଛି ଗୋଟେ ଅସୁବିଧା ହେଇଛି, ଡାକ ଏୟାର ଆମ୍ବୁଲାନ୍ସ, ବୋହିକି ନେବା। ଏୟାର ଆମ୍ବୁଲାନ୍ସ ବୋହିକି ନେବେ। ତୁ ତ ମେଡ଼ିସିନ, ତୁ ତ ମନେ ମନେ ଡକ୍ଟର ନା, ତୁ ଏକ ନମ୍ବର ଡକ୍ଟର, ଦେଇ ଦେଇଥା। ବୁଦ୍ଧିଭ୍ରଷ୍ଟ। ଏଭଳିଆ ଲୋକମାନେ ଜୀବନରେ କମ୍ ସେ କମ୍ 12ଟା କି 14ଟା ମୃତ୍ୟୁର କାରଣ ହୁଅନ୍ତି, ମାରିଥାନ୍ ଏମାନେ, କିନ୍ତୁ ଏମାନେ ଧରା ନାଇଁ ପଡ଼ନ୍, ଗ୍ରହ ବଞ୍ଚେଇ ଦିଏ ତାକୁ। କଥା ବୁଝିପାରୁଛୁ?
ଆର ଜନ୍ମରେ ଫେର ଭୋଗିବେ ଏକା ସବୁ।
ନାଇଁ, ଏଇଟା ତ ପୂର୍ବ ଜନ୍ମଟା ଭୋଗୁଛନ୍ତି। ବକ୍ରୀ ମାନେ କ'ଣ? What is ବକ୍ରୀ? ପାଷ୍ଟ କର୍ମ ପେଣ୍ଡିଂ। ଏଇ ଯେଉଁ ଏକ୍ଜାମ୍ପଲଟା ଦେନି, ଏବେ ଶନି ବେଡରୁମ୍ର ମାଲିକ ଲଗ୍ନରେ ବସିଛି। ବେଡରୁମ୍ ମାନେ କ'ଣ? କାମନା ବସେ ନା, ଗୁପ୍ତ ଶତ୍ରୁ ମୁଣ୍ଡ ଉପରେ ବସିଛି। ହେଲେ ଯଦି ଜାତକରେ ବି ଅଛି ବୁଧଟା ବକ୍ରୀ ହେଇକି, ପୂର୍ବ ଜନ୍ମରେ ଘଇତାକୁ ବିଷ ଦେଇକି ମାରିଥିଲୁ, ମରିଯାଇଥିଲା।
ଆଉ ଯଦି କାହାର ଯଦି ବୃହସ୍ପତି ଆଉ କିମ୍ବା ଶନି ବକ୍ରି ଥିବେ?
ଯାହାର କାରକ, ସେ ଯୋଉ କାରକ ଅଛି ସେଠୁ ଦେଖିକି ବାହାର କରିବୁ। ଏ ଜନ୍ମରେ ଦେଖ, ଏବେ ତୁ ଜନ୍ମ ହେଲୁ, ବୁଧଟା 00 ବକ୍ରୀ ସପ୍ତମାଧିପତି, କିମ୍ବା ଏବେ ତୁ ଜନ୍ମ ହେଲୁ, ଶନି ବକ୍ରୀ ହେଇକି ବସିଛି। ଏବେ ଯୋଉ ଛୁଆଟା ମୀନ ଘରେ ଜନ୍ମ ହବ, ମୀନ ଲଗ୍ନରେ ଶନିଟା ବକ୍ରୀ ଅବସ୍ଥାରେ ବସିଛି, କ'ଣ କୁହାଯିବ? ପୂର୍ବ ଜନ୍ମର ଯୋଉ କାମ ଗୁଡ଼ାକ ଠକିକି ଛାଡ଼ିକି ପଳେଇଥିଲୁ, ସେଇଟା ଏଇନାଗି କରବୁ। ଏ ଜନ୍ମଟା କ'ଣ ପାଇଁ ହେଲା ଯେ ଯାହା କାମ ତୋର ବାକି ଥିଲା ଏ ଜନ୍ମରେ ତାକୁ ସୁଧ ସହିତ ଡବଲ କରିବୁ। ପୂର୍ବ ଜନ୍ମରେ ଘଇତାକୁ, ହଜବେଣ୍ଡକୁ, ଛୁଆକୁ ହେଳା କରିଥିଲୁ, ମାକୁ ହେଳା କରିଥିଲୁ। ଚତୁର୍ଥାଧିପତି ବୁଧ ମୀନ ଲଗ୍ନରେ ଦେଖ, ବୁଧ କିଏ? ଫୋର୍ଥ ଲର୍ଡ, ମାର ମାଲିକ, ମା ଘରର ମାଲିକ। କୋଉ ଅବସ୍ଥାରେ ଅଛି? ନୀଚ। ମାଟା କ'ଣ ହେଲା? ନୀଚ। ମାଟା କ'ଣ ହେଲା? ଚନ୍ଦ୍ରମା, ମାତାର କାରକ ଷଷ୍ଠ ସ୍ଥାନରେ ରୋଗ। ତୁ ସୁଖ ଭୋଗିଲା ବେଳକୁ ମାଟା ଆସିକି ଠିଆ ହେଇଥିବ ତୋର ସୁଖ ଭୋଗବା ପାଇଁ ବାଧା ଦେବା ଲାଗି। ଆଉ କହିବୁ ନା ନା, ମୁଁ ମାତୃ ସେବା କରୁଛି, ଏବେ ସୁଖ ଭୋଗବାର ନାହିଁ, ସୁଖ ଆସୁ ପଳଉ, କିଛି ଅସୁବିଧା ନାହିଁ। କିରେ ଆଉ 2-4 ଦିନରେ ତୋର ଦାନ୍ତ ଝଡ଼ିଯିବ, ବୁଢ଼ୀ ହେଇଯିବୁ, ଏବେ ଟିକେ ବୟସ ଅଛି 50-55, ଟିକେ ଭୋଗିଥା, କଦଳୀ ଫଦଳୀ ଦୁଇଟା ହେଲେ ଖାଇଥା। ନା, ମୋର ମାତୃ ସେବା କରିବାର ଅଛି, କର। ବୁଝିପାରୁଛୁ? ଏବେ ମୋତେ ଭୋଗ କରିବାର ନାହିଁ। ଆଉ ତ 10 ବର୍ଷ 5 ବର୍ଷ ପରେ ତ ସବୁ ଝଡ଼ି ଯାଇଥିବ, କରିବୁ କ'ଣଟା? ହয়তো ଥଥଳ ବୁଢ଼ୀ ହେଇକି ତ ବସିଥିବୁ, ମଶାରୀ ଭିତରେ ବସିଥିବୁ, ମାଛି ଖେଦୁଥିବୁ। Concept clear? ମାଟା ରୋଗ ପଡ଼ିଛି ହସ୍ପିଟାଲ, ତୋର ଘରେ ବସିଛି, ତୁ ମାତୃ ସେବା କରୁଛୁ, ତୋର ପାଖରେ ଥିବା ଯାଏ ମାଟା ରୋଗ ହିଁ ଥିବ, ତାକୁ ପଠେଇଦେ ପୁଅ ପାଖକୁ, ଠିକ ହେଇଯିବ। ତୋର ପାଖରେ ରହିଲେ ବେମାର ପଡ଼ିବ। ସପ୍ତମାଧିପତି ଘଇତା, କର୍ମ ପେଣ୍ଡିଂ ଥିଲା ମାର, ଏ ଜନ୍ମରେ ମାର ସେବା କରି ଚାଲିଛୁ। ଘଇତାର ବି ତ ପେଣ୍ଡିଂ ଅଛି ନା, ବୁଧଟା ତ ଘଇତା ବି କାରକ ଅଟେ, ତ ତାର ସେବା କର। କଥା ବୁଝିପାରିଲୁ? ଏବେ ତୁ କହିବୁ ମୁଁ ଗୋଟେ ଡମି ଘଇତାଟେ ଆଣିକି ତାର ସେବା କରିବି, ଆଉ ଗୋଟେ ଘଇତାଟା ସେବା କରିବି। କରବୁ ତୁ ଯୋଉଠି ଯା, ଘଇତା ଛାଡ଼ିକି ପଳେଇଲା, ଆଉ ଗୋଟେ ଘଇତା ଖୋଜିବୁ, ତାର ସେବା କରିବୁ। ଏ ଜନ୍ମରେ ଯଦି ନାଇଁ କରି ଆଗାମୀ ଜନ୍ମରେ କ'ଣ ହବ? ଏ ଜନ୍ମରେ କର୍ମ ସାରି ନାହିଁ, ଆର ଜନ୍ମରେ କ'ଣ ହବ?
ତାକୁ କରିବ
ଡବଲ
ଦମୂଳ।
ଡବଲ ସୁଧ ସହିତ ଭୋଗୁଥିବୁ, ସେବା କରୁଥିବୁ, ନାମ ନେଉଥିବୁ। ଏକ୍ଜାମ୍ପଲ ଖୋଜିବୁ। ଏଠି ଗୋଟେ ଆସୁଥିଲା, ଏ ତାର ମାଉସୀ ହବ, ଆଣ୍ଟି, 27 ବର୍ଷ କାଳ ତାର ଘଇତା ହ୍ୱିଲ୍ ଚେୟାରରେ ବସିଥାଏ, ହଗ ମୁତ ପୁଛା ଘଇତାକୁ। ଯୋଉ ସମୟରେ ଯବାନୀରେ ସୁଖ ଭୋଗ କରବାର କଥା, ଘଇତା ବେମାର, ପାରାଲାଇଜଡ, 27 ବର୍ଷ ଗୁହ ମୁତ ପୁଛି ପୁଛି ଘଇତା ସେବା କରୁଛି। ତ ପୂର୍ବ ଜନ୍ମର ହିଷ୍ଟ୍ରିଟା ଖୋଜ। ପୂର୍ବ ଜନ୍ମରେ ବି ଭଗବାନ ଦେଇଥିବ ତାକୁ ଗୋଟେ ମୌକା, ଗୋଟେ ଘଇତାଟେ ଆଣିକି
ସେ କିଛି ନାଇଁ କରୁଛି।
ନାଇଁ କରିଥିବ। ଏ ଜନ୍ମରେ କ'ଣ କଲା? ପାରୁଟି ଦୁଧ ଫିକିଦେଲା, ଭାଗିଦେଲା ମାଇଝି ବାହାରକୁ, ତୁ ତୋର ସୁଖରେ ରହ, ମୁଁ ସୁଖରେ ଅଛି। ଆର ଜନ୍ମରେ କ'ଣ ହବ? ଗ୍ରହମାନେ କେମିତି ଫଳ ଦିଅନ୍?
ଡବଲ ବକ୍ରୀ, ନୀଚ ବି ହେଇଗଲା, ବକ୍ରୀ ବି ହେଇଗଲା, କେମିତି ହେବ? ଡବଲ ମାଡ଼ ପଡ଼ିବ ନା। ତ ତୁ ଯେତେ ଯେତେ କର୍ମ ଛାଡ଼ି ଚାଲିଥିବୁ, ଆର ଜନ୍ମକୁ ସେତେ ସେତେ
ତାଙ୍କ ବଢିଯିବ,
ଖାତାରେ ଚିତ୍ରଗୁପ୍ତ ପେଣ୍ଡିଂରେ ପ୍ଲସ୍ ମାରି ଚାଲିଥିବ।
ସ୍କୋୟାର ବଢି ଯାଇଥିବ।
Splendor plus, splendor double plus, ବୁଝିହେଉଛି? ତେଣୁ ଏଇ ଜନ୍ମରେ ଯଦି ବୁଦ୍ଧି ଅଛି, ଲଇଁ ସାଙ୍କୁଡ଼ିକି ପାଦ ଗୋଡ଼ ଧରିକି କାମ କେମିତି କରିକି କର୍ମଟା କେମିତି କଟାଯିବ। ହୋ ନାଇଁ, ଆମର ତ ଜ୍ଞାନକାଣ୍ଡ କର୍ମ ଖର୍ମ କିଛି ନାହିଁ, ଆମର ତ ଠାକୁର ଲେଖିଛନ୍ତି, ଆମର ଗୁରୁ କହିଛନ୍ତି, ପାଚଲା ଧାନରେ ମଇ ଦେଇଛନ୍ତି। ତୋର ଗୁରୁ କହିଛି ନା, ସେ ଗୁରୁକୁ ଶନି ମୁଡ଼ବ ଏମିତି ଧରିକି କେଁ କର, ଗ୍ରହ ଛାଡ଼ବେ ନାହିଁ କାହାକୁ। ଏବେ ତୁ ଜଣକୁ କଷ୍ଟ ଦେଲୁ, ତାକୁ ଅଶାନ୍ତି କଲୁ, ତାକୁ ଟିକେ ଲଲଚେଇ ଦେଲୁ, ଗଧକୁ ଗାଜର ଦେଖେଇ ଦେଲୁ, ଆଉ ଦେଲୁ ନାହିଁ, ତାକୁ ଭଲ ଲାଗିବ କି ଖରାପ?
ଖରାପ ଲାଗିବ।
ଏକ ତ ଦେବାର ନାହିଁ ଥିଲା, ଦୁଇ ତ ଗଧକୁ ଗାଜର ଶୁଙ୍ଘେଇବାର ନାହିଁ ଥିଲା। ଯଦି ଶୁଙ୍ଘେଇଲୁ ତାର ମୁହଁ ଆଗରେ ଟାଙ୍ଗିଦେଲୁ, ଯଦି ଟାଙ୍ଗିଦେଲୁ ସେ ଦୁଇଥର ଚାଟିଛି, ତାକୁ ତ ବଢ଼ିଆ ଲାଗିଛି, ଶୁଙ୍ଘଲା ବି ଚାଟିଲା ବି ବଢ଼ିଆ ଲାଗିଛି।
ମୁଁ ଖାଇନି
ଏବେ ନାଇଁ ଖଣ୍ଡେ ଖୁଏଇ ବି ଦେଲୁ, ଗଧ ଚାପିଦେଲା, କାଢୁ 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 ଭଲ ଲାଗୁଛି। ଏବେ ତାର ଆଶା ହେଇଗଲା ଯେ ମୋତେ ବର୍ତ୍ତମାନ ଇଏ ଗାଜରଟା ଦେବ।
ବାବା
ସେ ଜିଭ ଲମ୍ବେଇଲା, ଫେର ଟିକେ ଟାଣି ହେଲା, ଜିଭ ଲମ୍ବେଇଲା, ଫେର ଟିକେ ଟାଣି ହେଲା। କହିଲୁ ଠେଙ୍ଗା, ମୋ ଗୁରୁ କହିଛି ଗାଜରଟା ମୁଁ ଖାଇବି, ତୋତେ ଦେବି ନାହିଁ, ମୁଁ ସୁଖରେ ଅଛି, ତୁ ସୁଖରେ ଥା। ବତା କ'ଣ କରବ?
ପଡିଲା।
ଇଏ ତାର ମୁହଁରୁ ଅଭିଶାପ ବାହାରିବ କି ନାହିଁ? କହି ନାଇଁ ପାରେ, ଠିକ ଅଛି, ତତେ କହିବ ନାହିଁ ଅଭିଶାପ ଦଉଛି ବୋଲି। ଯେତେବେଳେ ଅତି ରାଗ, ଆଚ୍ଛା ବ୍ରାହ୍ମଣମାନେ କ'ଣ କରନ୍ତି? ବ୍ରାହ୍ମଣ କି ବ୍ରାହ୍ମଣ ଆଉ ମାଇଝି ଏକା ଗୁଣ ମନେ ରଖିଥିବୁ। ମାଇଝି ନାଇଁ ପାରିଲା ମାନେ ତୋର ମସ ବୁଡ଼ୁ, ତୋର ମରିଯା, ତୋର ଆଣ୍ଠୁଗଡ଼ା ହେଇଯା, ତୁ ବାଜ ହେଇଯା, ତୋତେ କୁଷ୍ଠିଆ ହେଇଯାଉ, ସିଏ କିଛି କରିପାରେ। ମାଇଝିଟା ବ୍ରାହ୍ମଣ ତ ମାରପିଟ କରିପାରେ ନାହିଁ। ବ୍ରାହ୍ମଣ ଗଧକୁ ଯଦି ଗାଜର ଥରେ ଶୁଙ୍ଘେଇଛୁ ଆଉ ଚଖେଇ ଦେଇଛୁ, ସେ ତ ମଲା। ସେ ସେଠୁ ଆରମ୍ଭ କରିବ, ଯେମିତି ଅଛୁ ସେଇଭଳିଆ 100 ଜନ୍ମ ଏଇଭଳିଆ ଉତରା ଉତରି ହେଇକି ବୁଲୁଥିବୁ।
ଅଭିଶାପ
ହଁ, 100 ଜନ୍ମ ନହେଲେ 1000 ଜନ୍ମକୁ ଯିବ ସିଏ। ବ୍ରାହ୍ମଣକୁ ଡର ହେଲୁ ବଞ୍ଚ ବୁଡ଼ିଯିବ ତୋର। ବ୍ରାହ୍ମଣର ଯୋଉ ଅତି ଆତ୍ମାରୁ ବାହାରିବ ଯେତେବେଳେ ସେଇଠି ବାହାରେ, ତେଣୁ ବ୍ରାହ୍ମଣକୁ ଡରନ୍ତି ସମସ୍ତେ। ସେ ସିଧା ବଂଶ ଉପରେ ଯିବ, ଶଳା ତୋର ବଂଶ ବୁଡ଼ିବ, ବୁଝିଲା? କିଛି କରିପାରେ ନା ବ୍ରାହ୍ମଣ, ଯୁଦ୍ଧ ତ କରିପାରେ ନାହିଁ, ମାରପିଟ ତ କରିପାରେ ନାହିଁ, ଭିକ ମାଗିକି ଖାଇବା ପାର୍ଟି ଗୋଟେ, ତ କ'ଣଟା କରବ? ବଂଶ ବୁଡ଼ିବ ଶଳା। ନାଇଁ ତ କହିବ ଯେ ଯେମିତି ମୋତେ କଷ୍ଟ ଦେଲୁ ଏ ଜନ୍ମରେ ଗାଜର ଶୁଙ୍ଘେଇକି ଚଟେଇକି ଚବେଇକି, 100 ଜନ୍ମ ଯାଏ ତୁ ସେମିତି ଥିବୁ, କିମ୍ବା 1000 ଜନ୍ମର ରେକର୍ଡ କରିଦେବ ତୋଠି। ବ୍ରାହ୍ମଣ ମୁହଁରୁ ତ ବାହାରିଛି, ଯଦି କାଳମୁହାଁ ବ୍ରାହ୍ମଣ ଅଟେ, ବୁଝିପାରୁଛୁ? କାହିଁ କହୁଛନ୍ତି ସିଂହ ଲଗ୍ନ ରାଶି, ଦେଖ ଛାଡ଼ିକି ମାଇଝି ବୁଲୁଛି, ମାଇଝି ଡେଲି ଫେସବୁକରେ ଫଟୋ ଛୁଆ ଧରିକି ଫଟୋ ଛାଡ଼ୁଛି। ଇଏ ସିଂହ ଚାଲିଛି ସିଆଡ଼େ, ତାର ମାଇଝି ଆଉ ଗୋଟେ ଧରିକିନା ବୁଲୁଛି।
ତା ଗୁରୁ ବି ସେଇଟା ହେଇଯା।
ହଁ, ଆଉ ଷ୍ଟୋରିଟା କାହାର ପାଇଁ ଚାଲୁଛି କି? ହଁ, ବକ୍ରୀ ପ୍ଲାନେଟ, ବକ୍ରୀ ଗ୍ରହ, ବକ୍ର ବୁଦ୍ଧି, ଅଷ୍ଟବକ୍ର, ଅତି ଜ୍ଞାନ, ଭୟଙ୍କର ଜ୍ଞାନ। ବେଶୀ ଜ୍ଞାନ ହେଲେ ଅତି ସର୍ବତ୍ର ଗୁହିତମ। ତ କେବେ ଭାବୁ ନାହିଁ ଯେ ବକ୍ରୀ ହେଇଗଲା ବେଳେ ଦୁର୍ବଳ ହେଲା, ବହୁତ ବଳବାନ। ଆଉ ଯେଉଁ ବହୁତ ବଳବାନ କ'ଣ କରେ?
ବେଳେ
ଘାଣ୍ଟିକି ରଖିଦିଏ ଜୀବନଟା, ବୁଝିଲା? ମୁକ୍ତିର ଉପାୟ କ'ଣ? ମୁକ୍ତିର ଉପାୟ କ'ଣ? ଏ ଯେଉଁ ପୁଟୁଳି, ଅନ୍ଧ ପୁଟୁଳି ବାନ୍ଧିଛୁ ନା, ସେଟାକୁ ଖୋଲିକି ଟିକେ ଦେଖିବୁ, ହେଲେ ବୁଝିପାରିବୁ।
ହୁଁ।
ଏବେ ସିଏ ଯେତେ ବି କରୁ, ଯାହାହେଲେ ବି ତ ଛୁଆଟା ମାଝି ଧରିକି ଠିଆ ହେଇଛି ମାନେ ତାକୁ ଭଲ ପାଉଛି ବେଳେ ତ କିଛି ତ ଯଦି ତୁ ବୁଝିପାରିବୁ ନାହିଁ ଯେ ସିଏ ମୋତେ ଭଲ ପାଉଛି କହିକି ତ ଅପେକ୍ଷାରେ ଅଛି ନା, ମୁହଁରେ କହିବ ଖୋଲିକି କହିବ ନାହିଁ। ତୁ ଯଦି ଷେଣ୍ଢ ଦେଖେଇବୁ କାଲିକି ଡବଲ ଦଣ୍ଡ ମିଳିବ ନା, କଥା ବୁଝିପାରୁଛୁ?
ତୁମେ ତ ତାକୁ ଆଗରୁ ମନା କରୁଥିଲ ନା ନାଇଁ ବାହା ହବ ବୋଲିକି ନା ନାଇଁ ମାନିଲା ସେତେବେଳକୁ, ଜବରଦସ୍ତି ବାହା ହେଲା।
ଜ୍ୟୋତିଷମାନର କଥା କିଏ ମାନେ କି? ତୁ ମାନୁ? କେହି ନାହିଁ ମାନୁ। ଏଇଟା ଅଧା ସତ ଅଧା ମିଛ କହୁଛି। ଯେତେବେଳେ फ्लावर समझ के फूल समझा क्या? फायर हूं मैं, फायर। ବଡ଼ାମ ଫାଟବ, ଫାଟିକି ଫୁଲ ହେଇଯିବ। କଣ ହେଲା? ଫୁଲ ହେଇଗଲା ଆଜ୍ଞା। ଏବେ ତ ମୁଚି ଅଠା ବି ଲାଗବନି, ବୁଝିହେଉଛି? ତେଣୁ କେହି ବୁଝିବେ ନାହିଁ। କେତେ ଦୌଡ଼ି ଦୌଡ଼ି ଯାଇକି ବୁଝେଇବୁ, ବୁଝିବେ ନାହିଁ। ତାଙ୍କର ଯେତେ ଶୁଣ, ଗ୍ରହମାନଙ୍କର ଜେନେରାଲ ଧର୍ମ ଗୁଣ ସ୍ୱଭାବ କ'ଣ? ତୋତେ ଭୁଗେଇବେ ନା। ଏବେ ତୋତେ କିଏ କେତେ ବୁଝିବ, ବୁଝିଯିବୁ ନାଇଁ। ବ୍ରାହ୍ମଣ ମୁହଁରୁ ଯାଇକି କହିବ ଯେ ବାବୁ 10ଟା ବ୍ରାହ୍ମଣ ଖୁଏଇ ଦେ, ତୁ କହିବୁ 10ଟା ବ୍ରାହ୍ମଣ ମୋତେ ମିଳୁନାହାନ୍ତି, ହଉ ଗୋଟେ ବ୍ରାହ୍ମଣ ଖୁଏଇ ଦେ, ମୁଁ ତୋର ସବୁ ପାପ ନେଇଯିବି। ତୁ ନେଇଯିବୁ? ହଁ, ଏତେ ଚତୁର, ଦକ୍ଷିଣା ପାଇବା ଚକ୍ରରେ କହୁଛୁ, ଆମ ଦକ୍ଷିଣା ଖାଇବୁ ତୁ? ଆଚ୍ଛା ହଉ, ତୁ ଯଦି ଯାଇକି ଠିଆ ବି ହେଇଯିବୁ ନା, ତୋତେ ଗ୍ରହ ସେମିତି ଲଗେଇଦେବ ଯୋଗଟା, ମାନେ ଏମିତି ଯୋଗ ଲଗେଇବ ଯେ ତୋତେ ଖାଇବାକୁ ମିଳେ ନାହିଁ, ତୁ ବାଧ୍ୟ ହେଇକି ତାଙ୍କର ଆଗରେ ଠିଆ ହବୁ। ଗ୍ରହ ପାଗଳ ନା, ତୋତେ ଠିଆ କରିଦେବ। ସେ ସମୟରେ ସେମାନେ ମୁଠେ ଖାଇବାକୁ ଦେବାର ଥିଲା ନା, ଦେବେ ନାହିଁ, ମୁଣ୍ଡଟା ତଳେ କରିକି ବସିছে, ନାଇଁ ଚିହ୍ନିଲା ଭଳିଆ। କିଏ ବେ, କିଏ କରଉଛି ଇଏକୁ ତ ଗ୍ରହ, ତୁ ତ ଟାଣିକି ପହଞ୍ଚିଗଲୁ, ଯେହେତୁ ତୋର ଭାବନା ଅଛି, ତୋର ସ୍ନେହ ଅଛି, ପ୍ରେମ ଅଛି ଯେ ନାଇଁ ମୋର କର୍ତ୍ତବ୍ୟ, ମୁଁ ତାକୁ ବଞ୍ଚେଇଦେବି। ବ୍ରାହ୍ମଣ ମୁହଁରେ କ'ଣଟା ଦଉଛ? ପାପ ଗୁଡ଼ା ତ ଦଉଛ ନା, ତଳ ହାତ କରିକି ଦକ୍ଷିଣା ନେଉଛି, ସିଏ ତ ରେଡ଼ି ହେଇକି ଦୌଡ଼ିଛି। ତୋର ତ ଦୁର୍ଭାଗ୍ୟ, ହତଭାଗ୍ୟ, ତୁ କ'ଣ କରିବୁ? ତୁ ଦେଇ ନାଇଁ ପାରୁ। ସେଇ ଟାଇମ୍ରେ ମୁଣ୍ଡଟା ଏମିତି ଅଛି। ସେ ଶିବ ମହାପ୍ରଭୁ ପାର୍ବତୀ ମାତା ଆକାଶରେ ଯାଉଥିଲେ। ପାର୍ବତୀ କହିଲେ, ଏ ମହାପ୍ରଭୁ, ଏଟା ଈଶାନ ପଣ୍ଡା ଦୁଃଖରେ ଅଛି, ସୁନା ଖଣ୍ଡେ ହେଲେ ଦେଇଦିଅ, ଚାକିରି ବାକିରି ନାହିଁ ନା। ଶିବ ମହାପ୍ରଭୁ କହିଲେ, ନାଇଁ ବୋ, ତାକୁ ଦେଲେ କିଛି କାମ ନାହିଁ ଦିଏ, ହତଭାଗିଆଟା ହେଇକି। ନାଇଁ ନାଇଁ ଦେଇଦିଅ। ପାର୍ବତୀ ତ ପାର୍ବତୀ, ମାଇଝି ଲୋକ, ଶିବର କାହିଁ କଥା ଶୁଣବ, ଦେବୁ କି ଦେଖିବୁ କହିଲା। କାରଣ ଇଏ ତ ଚଣ୍ଡୀ ଫଣ୍ଡି ପୂଜା କରିଛି ଡେଲି। କିଏ? ଈଶାନ ପଣ୍ଡା। ଦୁର୍ଗା ମାତା, ରୁଦ୍ର ମାତା, ରୁଦ୍ରଚଣ୍ଡୀ, ଶିବ, ଦୁର୍ଗା, କାଳୀ ଯାହାକୁ ପାରିଛି ସମସ୍ତଙ୍କୁ ନଡ଼ିଆ ଫଡ଼ିଆ ପିଟିଛି। ଶିବ କହିଲା ଯେତେ ପୂଜା କଲେ କାହା କରିବୁ, ଏଟା ହତଭାଗିଆଟା, କିଛି କାମ ନାହିଁ ଦିଏ। ପାର୍ବତୀ କହିଲା ଦେଖିବୁ, ଦେବୁ କି ଦେଖିବୁ, ମୋତେ କେତେ ଦୁର୍ଗା କାଳୀ ଲକ୍ଷ୍ମୀ ବଳି ଫଳି କେତେ ଦେଇଛି, କୁକୁଡ଼ା ଛେଳି ସବୁ କାଟିଛି, ଦେ ଖଣ୍ଡେ। ଶିବ କହିଲା ହଉ, ତୁ ଯେତେବେଳେ କହୁଛୁ। ଗୋଟେ ଏଡ଼େ ବଡ଼ ଶିବ ମହାପ୍ରଭୁ ଏଡ଼େ ବଡ଼ ସୁନାଟା ଆଣିଲା ଆଉ ଫିକିଦେଲା। ଈଶାନ ପଣ୍ଡା ତ ଆଗରୁ ଭିକ ମାଗିକି ଖାଉଥିଲା, ଗିନା ଧରିକି ତ ଭିକ ମିଳିଲା ନାହିଁ ବେଳେ କହିଲା, ହ୍ୟାଟ୍, ଭିକ ମିଳିବାର ନାହିଁ, ଅନ୍ଧ ହେଇକିନା ଭିକ ମାଗିବି ହେଲେ ଭଲ ମିଳିବ। ବାଡ଼ି ଗୋଟେ ଭାଙ୍ଗି ଆଣିଲା, ରାସ୍ତାରେ କହୁଛି ଅନ୍ଧ ଗୁଡ଼କୁ ଗଣ୍ଡେ ଦିଅରେ, ଗିନା ଧରିକିନା ମାଗୁଛି। ସୁନାଟା ପଡ଼ିଥିଲା, ପାର ହେଇଗଲା। ଶିବ ମହାପ୍ରଭୁ ପାର୍ବତୀ ମାତାକୁ କହିଲେ, ଶୁଣିଲୁ, ବୁଝିପାରିଲୁ, ମୁଁ ସୁନାଟା ଫିକିଦେଲି ବେଳେ ସେ ଅନ୍ଧମାନେ କେନ୍ତା ଭିକ ମାଗନ୍ତି, ସେ ଅନ୍ଧ ହେଇକି ଭିକ ମାଗବ ଆଉ କମେଇବ କହୁଛି, ତାକୁ ସୁନା ଦେଖା ନାଇଁ ଯିବାର। କନେକ୍ଟ କର ବିଷୟ ସାଙ୍ଗେ, ଅପରଚ୍ୟୁନିଟି is there, କିନ୍ତୁ କରିବ।
ନାହିଁ।
ଚମ୍ପେଶ୍ୱରୀକୁ ଯଦି କୁହାଗଲା ଯେ ବାବୁ ତୁ ତ ଖାଲି ବସିଛୁ, କାମଧନ୍ଦା କିଛି ନାହିଁ ନି, ବସିକି ଭାବୁଛି ଘଇତାଟା ମରିଗଲା, ଆଉ ଗୋଟେ ଘଇତା କେବେ ମିଳିବ, ମିଳିବ କି ନାଇଁ ମିଳେ, ଆଉ ଯଦି ମିଳିବ ଲମ୍ବାଟେ ମିଳିବ କି ଛୋଟଟେ ମିଳିବ, କଳାଟେ ମିଳିବ କି ଗୋରାଟେ ମିଳିବ, ଷ୍ଟିଲ୍ ପ୍ଲାଣ୍ଟ ବାଲା ମିଳିବ କି କଣ୍ଟ୍ରାକ୍ଟର ଲେବର ମିଳିବ, ମୂଳରୁ ଘଇତା ଦେଖା ନାହିଁ, କିନ୍ତୁ ତାର ମୁଣ୍ଡରେ ପଶିଛି ଘଇତା ମିଳିବ। ଡେଲି ଯୋଉଠି ଜ୍ୟୋତିଷ ହସ୍ତରେଖା ବାଲା ଫଟ ସେ ଟିକେ ଦେଖିଦିଅ ତ ଘଇତାଟା କେବେ ମିଳିବ। ଘଇତା ପଛେ ପଛେ ବୁଲୁଛି, 5ଟା ଘଇତା ପାର ହେଇଗଲେଣି, 5ଟା ଘଇତା ତାର ଲାଗି ଲୋକ ଠିକ୍ କରିଦେଲେ। ମାନେ ଗୋଟେ ଘଇତାର ଯୋଡ଼େ ଛୁଆ ଆଗରୁ ଥିଲା, କହିଲା ଦୋ ବଚ୍ଚା ହେ, ଇସକୋ ଶାଦି नहीं होगा। ଫେର ଆଉ ଗୋଟେ ଘଇତା ଖୋଜାଗଲା, ତ ଶନି ବାବା 4ଟା ଛୁଆ ବାଲା ଦେଲେ, ସେ ଘଇତାର ଆଗରୁ 4ଟା ଛୁଆ ମାଇଜି ମରିଯାଇଛି। ଆଉ ତୁ ବିଧବା ସିଏ ବି ବିଧୁରା, ସେଟିଂ ହେଇଯିବାର କଥା ନାଇଁ। ଆଚ୍ଛା ଠିକ୍। ତାରପରେ ଭଗବାନ ଖୋଜି ଆଣି, ସେ ତାର ଫେସବୁକ୍ରେ ଖୋଜିଛି କେନ୍ ସବୁ ଗୋଟେ, ବୁଝୁଛି, 8ଟା କି 10ଟା ଘଇତା ଖୋଜିକିନା ପାର କରିଦେଲା, ସେଟିଂ କୋଉଟା ବି ନାଇଁ ହେଲା। ଏଠି ବୁଝିବୁ ବକ୍ରୀ ପ୍ଲାନେଟର ଇମ୍ପାକ୍ଟଟା କ'ଣ। ଜଣକଠି ଅଛି ସେ ପାଇବାର ନାହିଁ, ବୁଝ, ଜଣକଠି ଘଇତାଟା ଅଛି କିନ୍ତୁ ସେ ଘଇତାକୁ ଦିନେ ଫୋନ୍ କରେ ନାହିଁ କି ପଚାରେ ନାହିଁ କି ଖାଇବାକୁ ଦିଏ ନାହିଁ କି ଶୁଣେ ନାହିଁ।
ଆଉ ଜଣଙ୍କଠି ଭଗବାନ ଘଇତା ଦେଇଥିଲା, ସେ ବେଚାରା କିଡନୀ ଫେଲିୟରରେ ମରିଗଲା, ବୁଝ। ଏବେ ସେ ଘଇତା ଖୋଜୁଛି। କଷ୍ଟଟା କାହାକୁ ଅଛି ବେଶୀ? ତୁ ଭାବ, ଇଏ ପୁରା ବାଇ ପାଗଳ। ଆଚ୍ଛା, ତାର ବି ବୟସ ଆସିକିନା 50-60 ହେଲାଣି, କିନ୍ତୁ ଏବେ କହୁଛି ଯେ ମୋତେ ଯାହାଟା ମିଳିଲେ ବାହା ହେବି।
ହୁଁ।
ମୁଁ ଏଠି ସେ ଲୋକକୁ ଦୋଷ ନାହିଁ ଦେବାର, ମନୋବୈଜ୍ଞାନିକ ଏଫେକ୍ଟ। ଦଣ୍ଡଟା କାହାକୁ ବେଶୀ? ଯାହାଟି ଘଇତା ଅଛି କିନ୍ତୁ ପଚାରବାର ନାହିଁ, ତାକୁ ଛାଡ଼ି ଦେଇଛି, କି ମାଇଝିଟା ଅଛି ତାକୁ ଛାଡ଼ି ଦେଇଛି, ସେ ରେଡ଼ି ହେଇକି ବସିଛି, ମୋତେ ଦରକାର ନାହିଁ ନା। ବୁଝିହେଉଛି? ଚିନ୍ତନମ ହି ମନଃ କୃଷ୍ଣ ଇନ୍ଦ୍ରିୟମ ବଲମମ ଦୃଢ଼ମ, ସବୁ ଗୁଡ଼ାକ ବନ୍ଦ କରିଦେଇଛି, କଇଁଛ ଭଳିଆ ମୋର ସବୁ ବନ୍ଦ, ମୋତେ କିଛି ଦରକାର ନାହିଁ, କର୍ମ କରିବି ନାହିଁ, ଫଳ ମିଳିବ ନାହିଁ। ପ୍ରଶ୍ନ ହେଲା ଯେ ତୁ କର୍ମ ନ କଲେ ଫଳ ମିଳିବ ନାହିଁ? ହଁ, ମୁଁ କର୍ମ କରିବି ନାହିଁ, ଫଳ ମିଳିବ ନାହିଁ। ତୁ କର୍ମ କର କିମ୍ବା ନ କର, ଫଳ ମିଳିବାକୁ।
ହଁ।
ଇଏ କର୍ମ କରୁଛି ଗୋଡ଼େଇ ଗୋଡ଼େଇ, କିନ୍ତୁ ତାକୁ କହିଲି ବାରେ ଖାଲି କର୍ମ କଲେ ହେବ ନାହିଁ, କର୍ମ ଯୋଗ is essential, you need karma yoga. ଏଇ କର୍ମ କରିବ, क्या होगा उससे? बोला कुछ नहीं होगा, जाओ। ବକ୍ରୀ ଗ୍ରହ ଜୀବନରେ ବଞ୍ଚିଥିବା ଯାଏ ଠିକ ଜିନିଷ ଦେଖାଯିବ, ବୁଝିପାରିବାର ସମ୍ଭାବନା, ଏବଂ ପ୍ରତ୍ୟେକ କ୍ଷଣରେ ମାୟା, ଓଲଟା ବୁଦ୍ଧି ଚାଲିଥିବ।
ନା। ନା। ଅଛି।
ଇଏ ହେଲା effect of the life, incident of the life. ଆଉ ତାଙ୍କୁ ଯିଏ ବୁଝେଇଯିବ, ହଁ,
ସେ ନିଶ୍ଚୟ ଗୋଟେ ପାଗଳ ସେ।
ତୁ ବୁଝେଇଗଲେ ମଲୁ।
ଏଇଟା ତ କହୁଛି ମୁଁ।
ତୁ ତାଙ୍କୁ ବୁଝେଇ ପାରିବୁ ନାହିଁ।
ନାହିଁ।
ତାଙ୍କୁ କିଏ ବୁଝେଇ ପାରିବ?
ଯୋଉ ଉଲ୍ଟା କହୁଛି।
ଆମର ବେଳେ ଆମେ ଯାହିଁ ଜାତକରେ ଦେଖିଦେଲୁ, ତାକୁ ଉଲ୍ଟା କୁହାଯିବ ସାଙ୍ଗେ ସାଙ୍ଗେ, ବୁଝିବୁଝି? ଯେତେ ଉଲ୍ଟା କଥା କହିପାରିବୁ ସେମାନେ ସିଧା ସିଧା ବୁଝିବେ। ତାଙ୍କୁ କହିବୁ ତୁ କାଳିଟେ ଥିବ ନା, ତାକୁ କହିବୁ କେଡ଼େ ସୁନ୍ଦର ତୁହି, ବୁଢ଼ୀ ହେଇକି ଧରତଳ ହେଇକି ବାଳ ପାଚି ଯାଇଥିବ, ରମ୍ଭା ଉର୍ବଶୀ ମେନକା ତମେ, ଆହା, ବୁଝିବୁଝି?
କାରଣ ସେ ଜାଣିବ ଯେ ମୁଁ ସୁନ୍ଦର ନାଇଁନି, ମୋ ବାଳ ପାଚିଗଲାଣି ବୋଲିକିନା।
ହଁ, ସିଏ ସେଇଟା ହିଁ ଧରି ବସିବ।
ମୁଁ ସୁନ୍ଦର ବୋଲିକିନା।
ହଁ, ତାକୁ କହିବୁ ସିଧା ହେଲେ ସେ ଉଲ୍ଟା ବୁଝିବ, ଉଲ୍ଟା କହିଲେ ସେ ସିଧା ବୁଝିବ, ବୁଝିବୁଝି? ତାକୁ କହିବୁ ତୁ କେଡ଼େ ଗେନ୍ଦରୀ ମେନ୍ଦରୀ ଚେତ୍ରୀଟାରେ, ସେ ଖୁସି। ବଥ ହେଇଛି ବୋଲେ ଛାଇ ହେଇଛି। ଆଜି ଏଠି ଲାଫ୍ଟର ଶୋ ଚାଲିଛି, ଆଜି laughter show. Concept clear? ବକ୍ରୀ ମାନେ କ'ଣ? ସେ ତାର ଜୀବନରେ କେବେ ସିଧା ବୁଝେ ନାହିଁ, ତାକୁ କେହି ବୁଝେଇ ପାରିବେ ନାହିଁ, ତାକୁ ଜୀବନରେ ସେ କେବେ ସଫା ଦେଖିପାରିବ ନାହିଁ।
10 ହେଲା।
ଆଉ ଯାହା ଦେଖିବ ସବୁ ଉଲ୍ଟା ଦେଖିବ। ଯେତେ ଉଲ୍ଟା ଘଟଣା ହେବ ତାକୁ ମଜା ଲାଗିବ, ଯେତେ ସିଧା ଘଟଣା ହେବ ତାକୁ ଖରାପ ଲାଗିବ। ଆଉ ଯଦି ସେ ବକ୍ରୀ ଗ୍ରହ ବ୍ଲକ୍ ହେଇକି ରହିଛି, ତାହେଲେ ସବୁ 45 ଡିଗ୍ରୀ ଟେମ୍ପରେଚର ଖରା ହେଉଥିବ, ରୁମ୍ ଭିତରେ ଫ୍ୟାନ୍ କି କୁଲରଟା ବି ନାଇଁ ଥିବ, ଲକ୍ କରିକି ଭିତରେ ଥିବ, ଝରକା କବାଟ ବନ୍ଦ।
ମରିଗଲେ ମରିଯିବା ଠିକ ଅଛି।
ନାଇଁ ମରେ, ମରବାର ପ୍ରଶ୍ନ ନାହିଁ, ସେ ମରିବ ନାହିଁ।
ଅମର କି।
ଲଗ୍ନଟା ବ୍ଲକରେ ହେଇଯାଇଛି ନା, ଆଗରେ ଶନି ପଛରେ ସୂର୍ଯ୍ୟ, ସେ ମରବାର ଚାନ୍ସ ନାହିଁ, ତାକୁ କେହି ମରେଇ ପାରିବେ ନାହିଁ। ତାକୁ ଖୋଲାରେ କେବେ ଭଲ ଲାଗେ ନାହିଁ। ତାକୁ କହିବୁ ଚାଲ ବୁଲି ଆସିବା, ଖୋଲା ପବନ, ଆକାଶ, ସୁନ୍ଦର ଝରଣା, ପବନ ନିରନ୍ତର ମୋ ରୁମ୍ରେ ଅଛି, ବୁଝିହେଉଛି? ଗନ୍ଦା, ମୋର ରୁମ୍ ଠିକ୍ ଅଛି, ମୁଁ ଠିକ୍ ଅଛି। ଆହୁରି ଯଦି ବକ୍ରୀ ଥିବ, ଡବଲ ବକ୍ରୀ ଥିବ ନା, ମାନେ ସିଆଡ଼େ ବି ଆଗରେ ବକ୍ରୀ, ବକ୍ରୀ କହିଲି କ'ଣ, ପାପ କର୍ତ୍ତରୀ 1 ନମ୍ବରର 2 ଆଉ 12ରେ ଗ୍ରହ ଥିବେ, ବାଇ ମିଷ୍ଟେକ୍ 11 ଆଉ 3ରେ ବି ଗ୍ରହ ଥିବେ, ହେଲେ ମଲା, ତିନିଟା ଲକ୍ ମରା ହେଇଥିବ। ଗେଟ୍ ଏଇଠି ରହିଛି ନା, ସେଇ ଗେଟ୍ରେ ତାଲା ମାରବ, ଆଗ ଗେଟ୍ରେ ଗୋଟେ ତାଲା ମାରବ, ଆଉ ମିସ୍ତ୍ରୀ ଡାକି ଆଣିକି କହିବ ଆଗରେ ଗୋଟେ ଜାଲିଟେ ଲଗେଇଦେ, ବଡ଼ ବାଲା, ମୋଟା ମୋଟା ରଡ଼ ବାଲା ନା ଷ୍ଟିଲ୍ ବାଲା, ସେଇଠି ଗୋଟେ ଏଡ଼େ ବଡ଼ ତାଲା ଝୁଲାଇଥା। କ'ଣ ପାଇଁ?
ଡର।
ଫିଲିଂ ଅଫ୍ ଅନସିକ୍ୟୁରିଟିନେସ୍।
ସେ ନିଜକୁ ସିକ୍योର ଫିଲ୍ କରିନେଇପାରେ କେବେ।
ସିଏ କେବେ କାହାରି ପାଖରେ ସିକ୍ୟୋର ଫିଲ୍ ନାଇଁ କରେ, କାହିଁକିନା ସିଏ କାହାକୁ ବି ସିକ୍ୟୁରିଟି ଦେଇପାରେ ନାହିଁ, ନିଜେ ନିଜର ପାଇଁ ଅନସିକ୍ୟୋର୍ଡ। ସିଏ ଇଭିନ୍ କୌଣସି ଭଡ଼ା ଘରେ ବି ରହିବ ନା, ତ ମାଲିକକୁ କହିବ, ସାର୍, ଏଟା ତ ଗୋଟେ ଗେଟ୍ ହେଲା, ଦୁଇଟା ଗେଟ୍ ହେଲା, ଆଉ ଗୋଟେ ଗେଟ୍ ବାହାରେ ଲଗେଇକି
ଗୋଟେ ସ୍ତ୍ରୀ ଲୋକ ଆସିଲା ତ ପତ୍ରକୁ, ସେ କହିଲା ଯେ ଗୋଟେ ଘର ଖୋଜିଦବ, ସେ ଘର ଏମିତି ଖୋଜିବ ଯେ ଛାତ ବେଳକୁ ଯେମିତି କେହି ଯାଉନଥିବେ, ଏରକମ ଘର ବି
ଛାଡ଼ିବି।
ଭଡ଼ା ଘର ଦେଖି ଛାତ ବେଳକୁ
ଅନସିକ୍ୟୋର୍ଡ ପର୍ସନାଲିଟି ତାକୁ କୁହାଯାଏ, ବୁଝିହେଉଛି? ଆଉ ସେମାନେ କେବେ ଜୀବନରେ ଉଜ୍ଜଳତା କ'ଣ ଜାଣିନାହିଁ, ଜୀବନରେ ସବୁବେଳେ ଦୁଃଖରେ ଥିବେ। ଆଚ୍ଛା, ତାଙ୍କ ବହୁତ ଗୁଡ଼ିଏ ମୋର ପାଖକୁ କେସ୍ ଆସନ୍ ଜାତକ ଦେଖି ପସନ୍ଦ ସେମାନଙ୍କୁ ବାହାର କରିକି, ଆଜ୍ଞା वो तो बहुत दुख में था ना, इसीलिए उसको सुख देने के लिए ना हम उसको थोड़ा प्यार कर दिए। ନେପାଳ ବୋରା ଥିଲୁ ନା ତୁ? ନେପାଳ ଯାଇଥିଲୁ ନା ଆମର ସାଙ୍ଗେ?
ଯାଇଥିଲି।
हाँ, कहला आप गुरुजी प्रैक्टिकल नहीं है। बोले किस बात का? बोले एक तो मेरा बीवी घर में है, दो ठो बाहर वाली है, और क्या है गुरुजी?
ହଁ,
अरे ବସିକି ମତେ ଗାଡ଼ିରେ କହୁଥିଲା, ତ ଶୁଣି ନାଇଁ ପାରିଲୁ କି?
ମୁଁ ସବୁ ଶୁଣିଛି।
ମୁଁ ଆଉ ନାଇଁ ଶୁଣିଲି କଥା।
ମଦ ପାଣିରେ ଯୋଉ ମଦ ବସିକି ପିଇଲା, ମାଲ ମାରି ସାରିଲା ପରେ ତାର ମୁହଁରୁ ସବୁ ସତକ ବାହାରିଲା ନା।
ଆଉ ମୁଁ ତୁମକୁ ଚୂଡ଼ା ଗୋଲେଇକି
ସେ ଗାଁ ଭିତରେ ମୁଁ ସବୁ ଶୁଣୁଥିଲି।
ହଁ, ମୁଁ ତାକୁ ତ କହିଦେଇଥିଲି ନା, କହିଲି ତୋର ଦ୍ୱିତୀୟରେ ଶନି ବସିଛି, ତୋର ଗୋଟେ ଘ ମାଝି ନାହିଁ, କମ୍ ସେ କମ୍ ତିନିଟା ମାଝି ଥିବାର କଥା। ସେଟା ସେ ବହୁତ ଖୁସି ହେଇଗଲା, ବୋଲେ आप सब बढ़िया जानते हैं। ତ ସେ ତିନିଟା ମାଝିର ଏକ୍ସପ୍ଲାନେସନ୍ ମୋତେ କଲା, ବୁଝିହେଉଛି? प्रैक्टिकल नहीं है गुरुजी, आप कैसे बोलते हैं एक पत्नी में हो जाएगा? वो लोग को थोड़ा सा सुख देना मेरा काम है, वो लोग बहुत दुखी है। तो मुँह तक मुँह बोले क्यों तुम कामदेव है, तुम ब्रह्मा विष्णु महेश्वर, तुमको ड्यूटी लगाया है कि दुखी औरत लोगों को सुखी देगा। ସିଏ ତ ଲେଖେଇ ଆଣିଛି ଯେ ଆଜନ୍ମ ଶୋକ ଦୁଃଖରେ ବଞ୍ଚିବ, ତାକୁ ଛାଡ଼ିଦେବାର କଥା ଯେ ସିଏ ଶୋକ ଦୁଃଖରେ ଥିବ। ତୁ ଯଦି କହିବୁ ଯେ ମୁଁ ତାକୁ ଟିକେ ସୁଖ ଦେବା ପାଇଁ ଯାଉଛେଁ, ଆଉ ଯଦି ସେ ବାହାରି ଆସିଲା ସେ ରୁମ୍ ଭିତରୁ ଯୋଉ ତିନିଟା ଲକ୍ କରିକି ଭିତରେ ଅଛି, ତୋର ବେକରେ ଚଢ଼ବ। ସିଏ ତ ଦୁଃଖୀ, ଆଜନ୍ମ ଦୁଃଖୀ, ଆଜନ୍ମ ଶୋକୀ, ତୋତେ କ'ଣ ଦବ?
ଦୁଃଖ
ସିଏ ତ ଷ୍ଟକ୍ ଆଣ୍ଡ ଷ୍ଟୋର ଅଫ୍ ଦୁଃଖ ଆଉ ଶୋକ। ତୁ ତ ଯାଇଥିଲୁ ତାକୁ ସୁଖ ଦେବା ଲାଗି, ତୁ ତ ସୁଖ ଦେବୁ, ପ୍ରତିବଦଳରେ ତୋତେ କ'ଣ ଦବ?
ଦୁଃଖ।
ହଁ, ପ୍ରଥମ ଆରମ୍ଭ କ'ଣ କରିବ? ଯେତେ ଦୋଷ ଦେଇପାରେ, ତୋ ପାଇଁ ମୋ ଜୀବନ ଏମିତି ହେଇଗଲା,
ମୁଁ ତମର ଭିତରେ ଥିଲି, ତୁ ମତେ କାମ ବାହାରକୁ କଲୁ।
ହଁ, କୀଟ ଦ୍ରଂଷ୍ଟା କରିଦେଲୁ। ତାର ଆଗରୁ କି ତୁ ସତୀ ତୁଳସୀ ମାତା ଥିଲୁ କି? ମୁଁ ଭଲରେ ଥିଲି, ତୁ କାହିଁକି ମତେ ବାହାର କଲୁ? ତାର ଅବସ୍ଥା ସେଇଟା। ଆଜି କାନ୍ଦୁଛି ସେ। ତ ମୁଁ କହିଲି ତୋତେ ଭଗବାନ ଡ୍ୟୁଟି ଦେଇଥିଲା କି କିଳା ନେବା ଲାଗି? ଅଚଞ୍ଚା କିଳା, ଆ କିଳା है? हाँ गुरुजी वही तो गलती कर दिया। कर दिया ना, पछताओ, अब मेरे को दिखाने से क्या होगा, उनको छोड़ दो। छोड़ तो नहीं सकता गुरुजी, बहुत प्यार करता हूँ। भगवान तुमको एक बीवी दिया, उनके पास जाओगे तो तुमको मारेंगे, जहर दे देंगे, खाने में जहर दे देंगे, मर जाएगा तुम। अभी सुख दे रहे हैं, बाद में दुख दे देंगे। କିନ୍ତୁ ସେ ବୁଝିବ କି? ବକ୍ରୀ ପ୍ଲାନେଟ ସିଏ ବୁଝିବ। ଆଚ୍ଛା, କ'ଣ ହେଲା? ଏଇ ଦୁଇଟା ମାଇକିନା ସହିତ ଆଗରୁ ପେଣ୍ଡିଂ ବାକି ଥିଲା, ଏ ଜନ୍ମରେ ଇଏ ଖଟବ ବଳଦ ଭଳିଆ ବେଠିଆ, ତାଙ୍କୁ ନେଇକି ସୁନା ଗହଣା ସବୁ
ଦବ।
ଏଇଟାକୁ ମିଶେଇ ଦେ ଶଙ୍ଖ ପାର୍ଟି ସାଙ୍ଗେ। ଗେଣ୍ଡା ପାର୍ଟିର ଝିରପାଣିର ମହାନ ପରମ ନେତା ଗେଣ୍ଡା ନନା
ତେବେ ଗୁରୁଜୀ ଘର ପାଖରେ ରଖିଛି।
ମାଝି କଣ କି ଝିରପାଣିରେ?
ହଁ, ମତେ ମନା କରିଦେଲା, ମୋ ବାହାରିଗଲା କହିବା ଲାଗି ତୁମକୁ।
ଏଇଟା ତୁମେ ଦିନେ କହୁଥିଲ କୁଆଡେ ଯାଉଥିଲା ବୋଲି।
ହଁ, ତାକୁ ମୁଁ ଯେବେ ଦେଖେ ଡ୍ୟୁଟିରୁ ଆସୁଥିବ ନା, ସେ ତାର ଘରେ ନାଇଁ ଢୁକେ, ସିଆଡ଼ୁ ବୁଲେଇଦେବ ଗାଡ଼ିଟା। ମୁଁ ଦିନେ ଡାଉଟ୍ କରିଦେଲି। ତାର ଆଚ୍ଛା, ସେ ତାର ଜାତକ ଯୋଉ ବି ଦେଖିଥିଲି ନା, ଆକ୍ସିଡେଣ୍ଟାଲ ମୋତେ ଏମିତି ଜାତକ ଦେଖେଇଲା। ମୁଁ କହିଲି ଆରେ ଆର ମାଝି
ସିଏ ମାଇକିନା ବି ତାର ବରକୁ ଛାଡିକିନା ଅଛି, ସେ ଛାଡି ଦେଇଛି, ଆସିଥିଲା ସେ 21 ଦିନ ଗୁରୁଜୀ ଗୁରୁଜୀ ଏମିତି ମାଇକିନାକୁ ନେଇକିନା ଆସିଥିଲା ବୋଲିକିନା।
ହଁ ଆସି ସାରିଲାଣି, ବାহ, ଆଉ ଦୁଇଟା ଦୁଇ ଭାଇ ତାର କେସ୍ ଗୋଟେ ଗୁରୁ ପାଖରେ। କ୍ୟା ବାତ!
ହଁ, ତାକୁ କହିଲେ ଯେ ତୁ ବାହାରେ ଏଠୁ, ଆମର ପାଖକୁ ଆସିବୁନି, ତାକୁ ମନା କଲେ।
ଭଗେଇଦେଲା ତାକୁ। ସେ ଜାଣିଛି ଇଏ ବିଜେଡି ପାର୍ଟିର ନେତା, ଟଣ୍ଟି ଚିପି ଦେବ। ଠିକ୍ ଅଛି। ତ ସେ କେସ୍ଟା କେମିତି ଥିଲା? ଜାତକଟା ଏମିତି ଦେଖେଇଲା ମୋତେ, ବୁଝିଲୁ? ମୋତେ କେତେ ଚାଲାକ କରିଛି ଦେଖ। ସେ ନା ଗୋଟେ ଜାତକଟା ଏମିତି ବାହାର କଲା। ଫାଷ୍ଟ ତାର ଜାତକ ଦେଖେଇଲା, ତା ଜାତକ ଯାହିଁ ଦେଖେଇଲା, ମୁଁ କହିଲି, ହରେ ପୁଡ଼ାର ମୁହାଁ, ତୋର ତ ଆର ମାଇଝି କାହିଁ ରଖିଛୁ? ଝାଳ ଫାଳ ବାହାରିଗଲା ତାର ପୁରା। ଫାଷ୍ଟ ଟାଇମ୍, ମାନେ ଆଜିଠୁ 7-8 ବର୍ଷ ପୂର୍ବେ ଝାଳ ଏନ୍ତା ପୁଛିଦେଲା। ମୁଁ ଆଉ କିଛି ନାଇଁ କହିଲି। ନାଇଁ, ମୋର ତ ନାଇଁନି, ମୋର ତ ଗୋଟେ ମାଇଝି। ମୁଁ କହିଲି, ନା, ହେଇ ନାଇଁ ପାରେ, ଆଉ ଗୋଟେ ମାଇଝି ରଖିଛୁ। ନାଇଁ ନାଇଁ। ମୁଁ କହିଲି, ତୋର ଝାଳ ଗା କହୁଛି। ଏସି ଭିତରେ ଅଛି, ବୁଝିଲୁ? ହେଭି ଏସି, ପୁରା ସେଣ୍ଟ୍ରାଲାଇଜ୍ ଏସିରେ ବସିଛି, ଗମ ଗମ ଝାଳ ବାହାରି ସାରିଲାଣି। ହଉ, ଯା ଯା ଯା। ଯେତେବେଳେ ଫେର ଢିଆ ଲାଗଲା ଆଉ ତାର ମାଇଝି ଆଉ ତାର ଶଳା ଯାଇକି ହୋଟେଲରେ ପଶିକି ତାକୁ ଦୁଲ ଦୁଲ ପିଟଲେ, ପିଟିଛନ୍ ଯା ଛତା, ମାଇଝି ବି ପିଟଲା, ତାର ଶଳା ବି ପିଟଲା। ତାରପରେ ଫେର ଆଉଥରେ ଭାଗ୍ୟକୁ ଜୁଟିଗଲା ଛକ ଉପରେ। ଫେର ଆଉଥରେ ଜାତକଟା ଦେଖେଇଲା, କହିଲା, କା ପୂଜା କରିବି? ମୁଁ କହିଲି, କାହିଁ ଗଲୁ? 7 ବର୍ଷ ହେଲା ପୂଜା ନାଇଁ କରି, ଆଜି ପୂଜା କରି ଆସିଛୁ? ନାଇଁ ନାଇଁ, ଏଖେନ୍ କରବି। କିଏ କରବ? ଗଡ଼ବଡ଼ିଆ ନନା, 36,000 ପର ଡେ, ତାକୁ ଦେଇକି ପୂଜା କରିବୁ। ମୁଁ କହିଲି, ଟିକେ ଈଶାନ ବ୍ରାହ୍ମଣ ଅଛି, ରାଙ୍ଗା ଗୌଡ଼ ଅଛି, ଏମାନଙ୍କୁ ଡାକିକି ପୂଜା ନାଇଁ କରିଲୁ? 5,000 କରିଦେଇତେ। ନାଇଁ, ବଡ଼କା ବ୍ରାହ୍ମଣ ପୂଜା କରବ। କରା। 2 ଲକ୍ଷ ଖର୍ଚ୍ଚ କରିକି ପୂଜା କରେଇଲା। ମୁଁ କହିଲି, ମାତ୍ର 20,000 ଟଙ୍କାରେ ହେଇଯିବାର କଥା ଆଜିର ଡେଟ୍ ହିସାବରେ। ସେ ମର୍କଟ ରାଜ ଗୋଟେ ଜାତକଟେ ବାହାର କଲା, କହିଲା, ଏଇଟା ମୋର କନ୍ୟାର ଜାତକ ଦେଖିଲି। ଯଦି ଏଇଟା ତୋର କନ୍ୟାର ଜାତକ ବୋଲି କହୁଛୁ, ତାହେଲେ ଆଜିଠୁ ଜ୍ୟୋତିଷ ବିଦ୍ୟା ଛାଡ଼ିଦେଲି। ହଁ, ଏନ୍ତା କେନ୍ତା କହୁଛୁ? କହିଲି, ତୋର ମାଇଝି ହେଇ ନାଇଁ ପାରେ। କେନ୍ତା କହୁଛୁ ନାଇଁ ହେଇପାରେ? କହିଲି, ରେ ପୁଡ଼ାର ମୁହାଁ, ତୋର ମାଇଝି ତୋରଠୁ କମ୍ ସେ କମ୍ 5 ବର୍ଷ ବଡ଼ ହେଇଥିବାର କଥା। ମୋର ମାଇଝି କେତେ 5 ବର୍ଷ ବଡ଼ ହବ? ମୁଁ କହିଲି, ତୋ ଜାତକ କହୁଛି ନା ମୁଁ କହୁଛି? ମୁଁ ତୋର ଅରିଜିନାଲ ମାଇଝିର ଜାତକ ଆଣ, ତୋଠୁ ଯଦି 5 ବର୍ଷ ବଡ଼ ନାଇଁ ଥିବ, ଗୋଟେ ମେଚା ଏନ୍ତା କାଟିଦେବି।
ତାର ଅର୍ଜୁନ ଆଖି ବଡ଼ କି ହେଲି।
7 ବର୍ଷ ବଡ଼। ଆଉ ବୁଢ଼ୀ ମାଇଝି ବାହା ହବୁ ବୋଲେ ବାହାରେ ନାଇଁ ମୁହଁ ମାରିବୁ କି? କାମ କନ୍ୟାକୁ କମ୍ ବୟସ କରାହେଇଛି। ଯାହା ବି ହଉ, ସେ ତ ମାନେ ଶେଷ ପର୍ଯ୍ୟନ୍ତ ରାଜି ନାଇଁ ହେଲା। ମୁଁ କହିଲି, ହଉ, ଏଇଟା ଆଣ, ଗଣି ଦଉଛେଁ। ମୁଁ କହିଲି, ଏ ମାଝି ତତେ ଆଜି ନହେଲେ କାଲି ଖାଦ୍ୟରେ, ନହେଲେ ପାଣିରେ, ନହେଲେ ମଦରେ ବିଷ ଦବ, ମାରବ, ତୋର ସୁନା ଗହଣା ସବୁ ନେଇଯିବ, ପଇସା ପତ୍ର ନେଇଯିବ। ସେଇଦିନଠୁ ତ ଘନ ଘନ ପୂଜା କରୁଛି ଆଉ।
ବଞ୍ଚିଯିବି ବୋଲିକିନା।
ହେଁ।
ବଞ୍ଚିଯିବି ବୋଲିକିନା।
ବଞ୍ଚିଯିବି କହିକିନା। ତୁ ଭାବ, ଆମେ ସିନା ଏଠି ମଜାକରେ କରୁଛୁ, କେତେ ଟେନସନରେ ଥିବ ସେ।
ମୁଁ ତ ଏମିତି ଗୋଟେ କଥା ଶୁଣିଲି ଯେ ବରଗଡ଼ିଆ ପୁରା ଏଠି ସେ ଯୋଉ ହନୁମାନ ମନ୍ଦିର ନାଇଁ ଜମସରାରେ, ସେଠି ପୁରା ଗୋଟେ କାଳୀ ମନ୍ଦିର ବନେଇବ ପୁରା ଏଠି।
ହଁ, ସେ ବନଉ, ତାର କାଳ ଡାକୁଛି ତାକୁ। କାଳ ଡାକିବ ବେଳେ ସବୁ ବନେଇବ ସିଏ ନା। ସେମାନେ ଦେଖୁଛନ୍, ଯୋଉ ଜାଗାରେ ମାର୍କେଟ ବିଜନେସ୍ ଆସୁଛି ସେଠି ଖୋଲିବେ, ଚଲେଇବେ।
ଆଉ ସେ ଯୋଉ ନବୀନ ଆଚାର୍ଯ୍ୟ ଭାଇ ନାହାନ୍ତି କି, ତା ଘରେ ଏଠି ତା ସେଣ୍ଟର ବନେଇ ଦେଇଛି, ବାହାରେ ପୋଷ୍ଟର ଲଗେଇ ଦେଇଛି ଗୋଟେ ତା ଆଷ୍ଟ୍ରୋଲୋଜି ସେଣ୍ଟର ବୋଲିକିନା। ଆଉ ସେଇଠି ତାକୁ ଆସିକିନା ବସୁଛି ଆଉ ଏଠି ସବୁ ଆଷ୍ଟ୍ରୋଲୋଜି ଯାତ୍ରା କରୁଛି ବସିକି।
ହଁ, ହେଲା ସେମାନେ ଏ ଶୁଣ, ତୁ କେତେ ମୁଣ୍ଡ ପିଟିବୁ ପିଟ, କେତେ କମେଇଦେବି କହୁଛୁ କମା, କେତେ ଦୌଡ଼ୁଛୁ ଦୌଡ଼। ଏ ବିଶ୍ୱକର୍ମା ପୂଜା ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ନେବୁ। ବିଶ୍ୱକର୍ମା ପୂଜା ପ୍ଲାଣ୍ଟରେ ହେଲା, କଟକିଆ ବାମଣ, ବ୍ରହ୍ମପୁରିଆ ବାମଣ, ନେଇ ଦେଇକି ଆମର ସୁନ୍ଦରଗଡ଼ି ଆଦିବାସୀ ବାମଣ, ତିନିଟା ବାମଣ ଭିତରେ କମ୍ପିଟିସନ୍ ଚାଲିଛି। ଇଏ ଦୌଡ଼ି ଦୌଡ଼ି ମାର ତାଳି ଉଠା ଥାଳି ପଇସା କମା, ମାର ତାଳି ଉଠା ଥାଳି ଉଠା ପଇସା କମା ଚଲେଇଛନ୍। ଇଏ ହେ ପୂଜା ହେ ପୂଜା, ଇଲେକ୍ଟ୍ରିକାଲ, ମେକାନିକାଲ, ଅଫିସିଆଲ ତଳ ସବୁ ପୂଜା କରିଦେବ, ଦୌଡ଼ା ଦୌଡ଼ି। ମୋତେ ବତା, ତୁ ଯେଉଁ କ୍ୱାଲିଟିର ପୂଜା କରିବୁ ତୋତେ ସେଇ କ୍ୱାଲିଟିର ଦକ୍ଷିଣା ମିଳିବ। ତ ସେକ୍ସନ ବାଲା ବି ଜାଣିଛନ୍ ଯେ ମାର ତାଳି ଉଠା ଥାଳି ବାମଣ ଆସିଛି, ତ 500 ଟଙ୍କା ନେଇ ବାହାର କରିବେ ଆଉ ଦେଖେଇଦେବେ, ତାଠୁ ତତ୍କା ଦେବେ ନାହିଁ ନା। ଲେକିନ୍ ତୁ ଯେଉଁ ଜାଗାରେ ଶାନ୍ତିରେ ବର୍ଚସ୍ୱରେ ପୂଜା କଲୁ, ତୁ 100ଟା ଜାଗା ବୁଲିକିନା ଯେତିକି କମେଇବୁ, ତୁ ଗୋଟେ ପୂଜା କଲେ ସେତିକି କମେଇବୁ। ଗଲା। ତୁ କେତେ କୁଦୁଛୁ କୁଦ, ତୋର ଭାଗ୍ୟ ଯୋଗରେ ଯେତିକି ଅଛି ସେତିକି ହିଁ ରହିବ ନା, ତାଠୁ ତତ୍କା କମେଇ ନାଇଁ ପାରୁ। ଇଂରେଜ ମାନେ ପୃଥିବୀରେ ସୂର୍ଯ୍ୟ ଅସ୍ତ ହଉନଥିଲା ଏତିକି ବଡ଼ ରାଜ୍ୟର ମାଲିକ ଥିଲେ ନା ଇଂରେଜ ମାନେ। ଆଜି 1800 ଶତାବ୍ଦୀ ସରିକିନା 2025 ଆସିଲା, ତାଙ୍କର ଖାଇବା ପିଇବା ନାହିଁ। ଇଂରେଜମାନଙ୍କର ଅବସ୍ଥା ଖରାପ। ମୁସଲିମ ମାନେ ବର୍ତ୍ତମାନ ସେଠି ରାଜ କରୁଛନ୍। ଇକୋନୋମିକାଲ ଭୟଙ୍କର ସ୍କାରସିଟି ଆଣ୍ଡ ଡ୍ରବ୍ୟାକ୍ ହେଇଯାଇଛି।
ମାଲିଆ ପ୍ଲେନ୍ ଚଲାଉଥିଲା ନା, ଲୁଚିକି ଭାଗିଛି ଇଣ୍ଡିଆରୁ, ଭିକ ମାଗିକି ଖାଉଛି। ତୁ କାହାକୁ ପଇସା ଦେଖାଉଛୁ? କେତେ କମେଇ ଦେବୁ? କାହିଁ ଯିବୁ? ତୁ ତ ଲେଖିଦେଇଛୁ ଧନ ସ୍ଥାନ ଦ୍ୱିତୀୟ ସ୍ଥାନରେ ଶନି ବସେଇକିନା। ଜ୍ୟୋତିଷ ଶାସ୍ତ୍ର କହିଛି ଦ୍ୱିତୀୟ ସ୍ଥାନରେ ଶନି ଥିଲେ ଭଲ ଗିନାଟେ କିଣିକି ରେଡ଼ି ରଖିଥିବୁ। କୋ କୁଣା ଆଶ୍ରମ ପୂଜା ରାସ୍ତା ସାଇଡ୍ ମନ୍ଦିରରେ ଭିକ ମାଗବାକୁ ପଡ଼ବ, ମଗେଇବ ତତେ ଭିକ। ତୁ ଘର ବନା, ବିଲ୍ଡିଂ ବନା, ନୂଆ ଗାଡ଼ି କିଣ, କେତେ କରୁଛୁ କର, କରିଚାଲ, କିନ୍ତୁ ଶେଷରେ ଋଣରେ ଡୁବିକିନା ଭିକ ମାଗିକି ମରବୁ ମାନେ ମରବୁ। ଜୈମିନୀ ଖାଲିଟାରେ ଭୁଲ ଲେଖିଦେଇଛି। Concept clear? ତେଣୁ କେତେ ଦୌଡ଼ି ଦେ, ଯଦି ଶାନ୍ତି ନାହିଁ, ସୁଖ ନାହିଁ, ଏବଂ ବୁଝିବା ଦରକାର ଯେ ବର୍ତ୍ତମାନ ମୋର କର୍ମ କ'ଣ। ତୁ ଭାବ, ଏଠି ବାମଣ ଭାବ, ତୁ କାମେ ଆସିକି ପିଟି ହେଉଛୁ ଏଠି। ରୁଦ୍ରାଭିଷେକ ହେଲେ ଗୁନିଆ ବାମଣ, ଚଣ୍ଡୀପାଠ ହେଲେ ଗୁନିଆ ବାମଣ, ନବରାତ୍ର ହେଲେ ଗୁନିଆ ବାମଣ, ଗୋଟେ ତ ଈଶାନ ବାମଣ। ଆଉ ରାଙ୍ଗା ଗୌଡ଼ର ସରିଗଲା ଡ୍ୟୁଟି, ଖତମ, ଭାଗଲା, ତାର ଯାହା ଥିଲା ଧରିଲା ପଳେଇଲା, ଆଉ ନାଇଁ ଆସିପାରେ। କେତେ ଅସୁବିଧା ହେଇଗଲେ ବି। ଆଉ ଯଦି ବି ଅସୁବିଧା ହେବ, ତାକୁ ଡକା ହେବାର ଥିବ, ମୋର ବାପା ଫୋନ୍ ବି କଲା, ଆରେ ଆମର ବୁଢ଼ୀ ମରିଯାଇଛି, ଟିକେ ପୂଜା କରିଦେବୁ। ବାବୁ ସେତେବେଳେ ପୁରୀରେ। ଗ୍ରହ ଛାଡ଼ବେ ନାହିଁ। କର୍ମ ସରିଗଲା ଏକ ଲାତ, କର୍ମ ପେଣ୍ଡିଂ ଅଛି, ଜଣା ପଡ଼ିଯିବ। ରିଲେଟିଭ ହୃଦୟରୁ ଥିବ, ଜଣା ପଡ଼ିବ, ସେ ଧରି ହେବ, ଆସିକିନା ପିଟି ହେବ। ତୁ ଯେତେବେଳେ କର୍ମ କଲୁ ନାହିଁ, ଯିବୁ କୁଆଡ଼େ? ଆଜି ବଞ୍ଚି ବଞ୍ଚି ଯିବୁ, କାଲି ଯେତେବେଳେ ଘାଣ୍ଟବ ଯିବୁ କାହିଁ, କେତେ ଦୂର? ଯଦି କର୍ମ ଠିକ୍ ଅଛି ତ ପାର ହେଇଯିବୁ, କର୍ମ ଯଦି ଭୁଲ ଅଛି ତଣ୍ଟିଟା ଧରବ ଏନ୍ତା ଗେର୍, ବୁଝିଲା? ସବୁବେଳେ ବେଷ୍ଟ ଏକ୍ଜାମ୍ପଲ୍ ନେବୁ। ମକର ରାଶି ସାଢ଼େ ସାତି, ଦୁଇଟା କେସ୍। ଗୋଟେ ଘାଣ୍ଟି ପିଟି ହେଇକି ମରୁଥିଲା, ଆଉ ଗୋଟେକୁ ଯେତେବେଳେ ଶନି କୁଟୁଥାଏ ନା, ତାକୁ ଗୋଟେ ବୁଲେଟ୍ ଦେଇଯାଇଥିଲା। ଗାଁ ଗାଁ ବୁଲୁଥିଲା, ଲୋକମାନେ ଫୁଲମାଳ ପିନ୍ଧଉଥିଲେ, ବଢ଼ିଆ ଘରେ ରଖୁଥିଲେ, ବୁଙ୍ଗୁ ବୁଙ୍ଗୁ ଖାଉଥିଲା, ମସ୍ତରେ ବୁଲୁଥିଲା। ଏখানে ଚାହିଁଲେ ବି ବୁଲି ନାଇପାରେ। କୋଉଠୁ ଗାଁ ଲୋକ ଡାକି ଡାକି, ଆଜ୍ଞା ଆମର ଗାଁ ଆସିବେ ନାହିଁ, ସେ ଗାଁରେ ହେଲା ଆମର ଗାଁକୁ ବି ଆସନ୍ତୁ। ଗୋଡ଼ ଧୋଇଦେବେ, ଫୁଲମାଳ ପିନ୍ଧେଇ ଦେବେ, ତାଙ୍କର ଜୀବନରେ ଯାହା ଖାଇ ନାଇଥିବେ ଥାଳିରେ ସବୁ ବର୍ଷି ଦେବେ। କିଏ ଦଉଥିଲା? କିଏ ଦଉଥିଲା?
ଶନି।
ଶନି ମହାପ୍ରଭୁ। କୋଉଥିପାଇଁ? ସେତେବେଳେ ଯେଉଁ 14 ଲକ୍ଷ ଟଙ୍କା ଆସିଥିଲା, ଯଦି ଏ ମକରୁ ସବୁ ପଇସା ପକେଟରେ ଭରି ଦେଇଥାନ୍ତା, କିନ୍ତୁ ଯେହେତୁ ସେ 14 ଲକ୍ଷ ଟଙ୍କା ତାକୁ ମିଳିଥିଲା ଏବଂ ଗରିବ ଦିନ ମଜୁରିଆ ସବୁଆଡ଼ୁ ଲୋକ, ହେ ବ୍ରହ୍ମପୁରରୁ ଲୋକ 45 ଖାଇ ପିଇକିନା ଗଲେ। କନସେପ୍ଟ ବୁଝ, ଏକ୍ଜାମ୍ପଲଟା ଦେଖ। 14ଟା କ୍ୟାମ୍ପ, 14 ଲକ୍ଷ ଟଙ୍କା, 14 ଗୁଣନ 45, କେତେ ଲୋକ ହେଲେ? ଗରିବ ମୂଲିଆ ଖଟିଖିଆ ଦିନ ମଜୁରିଆ ଟଙ୍କାଟେ ରଖିଲା ନାହିଁ, ସବୁ ଖର୍ଚ୍ଚ କରିଦେଲା ତାଙ୍କର ପଛରେ। ଚାହିଁଥିଲେ ରଖିଦିତା, କେହି ମନା ନାଇଁ କରିଦିତେ। ଲକ୍ଷେ ଟଙ୍କାର କ୍ୟାମ୍ପ 50,000 ହେଇଥାନ୍ତା, କିନ୍ତୁ ହାତରୁ ଖର୍ଚ୍ଚ କରିଦେଲା, ନିଅ ଖାଅ। ଯେତେବେଳେ ତାକୁ କେଳା ପଡ଼ିଲା, ସେଇ ଶନି ବାବା ଫୁଲମାଳ ପିନ୍ଧେଇ 6 ତିଣ 9 ଭଜା ଖୁଏଇ, ଲୋକମାନେ ପାଛୁଟି ଆଣି ଗୁଡ଼ ଧୋଇ ପାଣି ପିଇଲେ ଗୁରୁଜୀ କହିକି ତାକୁ। କୋଉ କର୍ମରୁ?
ସେ 14 ଲକ୍ଷ ଟଙ୍କା।
ଇମାନଦାରୀର ରିଜଲ୍ଟ ହେଲା ଏଇଟା। ବୈମାନି ଯଦି କଲୁ ତାହେଲେ କଳା ମାଇଝି ଆଇବ, ଆଗରୁ ପିଟିଥିଲୁ ତେଣୁ ସୁଦ ସମେତ ତୋତେ ଥାପଡ଼ ବାଟି ଦବ। ଏବେ ବକ୍ରୀ ଗ୍ରହର ଏତକ ଯାକ ଯୋଉ ଷ୍ଟୋରିରୁ ବୁଝିପାରିଲୁ କ'ଣ? ପେଣ୍ଡିଂ। ଗୋଟେ ଜିନିଷ ବୁଝିବୁ, ପେଣ୍ଡିଂ ବକି ଥିଲା। ଏଇଟାକୁ ନେଇକିନା ତୁମର ବେଳେ ସେ ବିଷୟଟା ଥିଲା କି ନାଇଁ କହି ନାଇଁ ପାରବାର। ଆମର 6 କ୍ଲାସରେ ବହିଟା ଥିଲା। କାକା ତାର କାକା ପାଖକୁ ଯାଇଥିଲେ ଛୁଆମାନେ ଛୁଟି ମନେଇବାକୁ। କାକା କହିଲା ଯେ ହଁ ଠିକ୍ ଅଛି, ପିକନିକ୍ ଯିବା, ସର୍ତ୍ତ ହେଲା ଯେ ଆଜି ରବିବାର, ବହିପତ୍ର ପାଠ ବନ୍ଦ କର, ଘରଟାକୁ ସଫା କରିକି ଝାଡ଼ୁ କରିଦିଅ। ପିଲାମାନଙ୍କର ହଡ଼ବଡ଼ି ଥିଲା ଯେ ଆମେ ଟିକେ ଜଲ୍ଦି ଯିବା, କକାକୁ ତ ଠକିଦେବା, କକା ମାନେ ଶନି ଜାଣିଥା। ଝାଡ଼ୁ ମାରିଦେଲେ, ଝାଡ଼ୁ ମାରିକି ଯେତେ ମଇଳା ବାହାରେ ନାଇଁ ଫେକିକି ଆଲମାରି ତଳେ ଲୁଚେଇ ଦେଲେ, ବାକି କଚଡ଼ା ଫଚଡ଼ା ସବୁ ଖଟ ତଳେ ପକେଇଦେଲେ, ଆଉ ବାକି ସାଡ଼େ ଯାହା ଗେଞ୍ଜଡ଼ା ପେଞ୍ଜଡ଼ା ଥିଲା ତାକୁ ନେଇକି ଗୋଟେ ଗାତ ଭିତରେ ଖେଚି ଖେଚି ଭରିଦେଲେ। ଘର ସଫା କଲେ କି ମଇଳା?
ମଜା କଲେ।
ଆଉ ଶନି ମାନେ କାକା, ତାକୁ ତ ସବୁ ଦେଖାଯାଏ। ବିଶାଳ ନୟନମ କହିଲା, ପୁଡ଼ା ମୁହେଁ ପୁତୁରା ମାନେ, ଆଜି ପିକନିକ୍ ବନ୍ଦ, ଡବଲ ସଫା କର। କାହା କହିଲା?
ଡବଲ ସଫା।
ଡବଲ ସଫା କର, ପିକନିକ୍ ବନ୍ଦ। ଏବେ ବୁଝିପାରିଲୁ ବକରି? କର୍ମ ତ କଲେ, ରୁମ୍ ସଫା କଲେ, ମଇଳା କୋଉଠି ପକେଇଲେ? ଡ୍ୟୁଟିର ରୁଲ୍ କ'ଣ ଥିଲା? ଯଦି ତୁ ସିନ୍ଦୁର ଦେଇକି ବିହା ହେଲୁ କାଲକାଟାରେ, ତାହେଲେ ମାଝିକୁ ମୁଣ୍ଡେଇକିନା ବୁଲବୁ। ତୁ କାଲକାଟା ମଙ୍ଗଳସୂତ୍ର ସିନ୍ଦୁର ଦେଲୁ ଆଉ ଘଇତାକୁ ଛାଡ଼ିଦେଲୁ, ନେଲୁ କାମେ ଆଉ ଛାଡ଼ିଲୁ କାମେ। ବକରୀ ଘର ବୁଝିପାରୁଛୁ ତ? ଯଦି ତୁ ସିନ୍ଦୁର ନେଇକି ପୁରୀ ମନ୍ଦିରରେ ବାହା ହେଇଗଲୁ, ମଙ୍ଗଳସୂତ୍ର ଶଙ୍ଖା ପିନ୍ଧିଲୁ, କିଛି ଦିନରେ ପୁଛିଦେଲୁ, ଆଉ ନାଇଁ ନେଲୁ କାହିଁକି? ଆଉ ବିଧବା ହେଲୁ, ଘଇତାକୁ ମାରିଲୁ, ଘଇତାକୁ ଖାଇଲୁ କାହିଁକି? ଦେଖେଇ ହେବା ପାଇଁ ଲୋକକୁ ଏଡ଼େ ବଡ଼ ମଙ୍ଗଳସୂତ୍ର ଝୁଲେଇକି, ଏ ବଡ଼ ସିନ୍ଦୁର ଲଗେଇ, ଏ ବଡ଼ ବଡ଼ ଶଙ୍ଖା ଲଗେଇ, ତାପରେ ପୁଛିଦେଲୁ, ଡ୍ୟୁଟି ଖତମ। କନସେପ୍ଟଟା ଦେଖିଦେବୁ ଯାଇକି। আমরা তো আমাকে একটু ছেলে ছেলে দরকার ছিলাম, আমার একটু ছেলে হয়ে গেলা, আর আমি কি করব? তোমার কি কাজ, তুই যা, ବାକି ରହିଲା ନା। କେସଟା ବୁଝିଗଲା ବକରୀ ମାନେ? ଝାଡ଼ୁ କରବାର ଅଛି ମାନେ ବଢ଼ିଆ ସେ, ନାଇଁ କଲେ ମୂଳରୁ ଟେକିଦେବୁ, ନାଇଁ କରେ ଆଜ୍ଞା ମାଫ, ଯଦି କରବୁ ହଁ ହଁ ବକରୀ ଗ୍ରହ।
ଭଲସେ।